ପୁରା ପିଓରଲି ଆରେଞ୍ଜ ମ୍ୟାରେଜ୍।
ଡାଇରେକ୍ଟ ଯେବେ ଗଲେ ମୁଁ ଦେଖିଥିଲି ସେବେ।
ଆଜିକାଲି ବାହାଘର ଯାହା ବି ହେଉଛି, ଡିଭୋର୍ସ ତାଠୁ ସଂଖ୍ୟା ବହୁତ ଅଧିକ ହେଉଛି।
ତାଙ୍କୁ ତ ପାଇକି ମୁଁ ବହୁତ ଖୁସି ଅଛି।
ଆଗରୁ କହୁଛି, ମୁଁ ଯଦି ଗାଇବି ସଙ୍ଗୀତ, ସଙ୍ଗୀତ ହେବ କଳଙ୍କିତ। ମୋ ଛାତିରେ କାନ ଡେରି ଥରେ ଶୁଣି ଯା, ସ୍ପନ୍ଦନ ଚାଲୁଛି ତୋ ନାଁରେ ମୋର।
ବିଧାତା ଉପରୁ ଗଢ଼ିଛି ଯୋଡ଼ିକୁ।
ମୋର ପାଖାପାଖି 350ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓଜ୍ କରିଛି। ଶିଶୁ କଳାକାର ଭାବରେ ଆକ୍ଟିଂ କରିଛି, ବହୁତ ସାରା ମଞ୍ଚ ନାଟକରେ ଅଭିନୟ କରିଛି, ଥିଏଟର ନାଟକ କରିଛି। ମୋର ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ହେଉଛି, ମୁଁ ଗୋଟେ ଟିଚର୍ ବି, ମୁଁ ପିଲାମାନଙ୍କୁ ପାଠ ପଢ଼ାଏ। ମୋ ନିଜ ରିଲେଟିଭ୍ସ ଆଉ ଆମ ଗାଁ ଲୋକମାନେ ବି ଏମିତି କିଛି ଲୋକ ଅଛନ୍ତି, ଏ ଚାଲିଯାଇଛି ଦେଖୁନ ନାଚିବା ପାଇଁ। ମୋର ଗୋଟେ ଇଚ୍ଛା ଥିଲା, ମୋ ଗାଁକୁ ମୋତେ କେବେ ଗେଷ୍ଟ କରି ଡାକିବେ। ହାତୀ ଚାଲି ଚାଲି ଗଲେ କୁକୁର ବହୁତ ଭୋକନ୍ତି। ଓଡ଼ିଆର ପରିଚୟ, ଓଡ଼ିଶାର ପରିଚୟ ହେଉଛନ୍ତି ଜଗନ୍ନାଥ। ମୋ କଣ୍ଟେଣ୍ଟ ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚୁଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେମିତି ସଙ୍ଗୀତର ସାତ ସୁର ଥାଏ, ଅଭିନୟରେ ସେମିତି ନବରସ ଥାଏ। ଟୁଙ୍ଗୁରୁ ବଳ ଗୀତ ଗୋଟେ ଜାଣି ଶୁଣି ସେଥିରେ ପକେଇଦେଲି, କିଛି ନାହିଁ ସେଥିରେ, ୱାନ୍ ଡେ 1 ମିଲିୟନ୍। ମୁଁ ମରିଗଲା ପରେ ବୋଧେ ତୁ ପାଇବୁ ମଜା, ଭୁଲିବାର ଅଛି ଯଦି ତୁ ଯା ଭୁଲି ଯା। ଗୀତ ହେଇସାରିଲାଣି, କିନ୍ତୁ ଏବେଠୁ ଡିକ୍ଲେୟାର କରିବିନି। ଦୁଇ ତିନିଟା ଗୀତ ରେଡ଼ି ହେଇସାରିଛି। ଇଏ ହେଉଛି ଓଡ଼ିଶାର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ଯିଏକି ପ୍ରଥମ ଟିଜର ବି ୱାନ୍ ଡେ 1 ମିଲିୟନ୍, ପ୍ରଥମ ଭିଜୁଆଲ୍ ବି ୱାନ୍ ଡେ 1 ମିଲିୟନ୍, ପ୍ରଥମ ଲିରିକାଲ୍ ଭିଡ଼ିଓ ବି ୱାନ୍ ଡେ 1 ମିଲିୟନ୍।
ଆଳୁ ପରଟାଟା ୟାଙ୍କୁ ବହୁତ ପସନ୍ଦ ଲାଗେ ମୋ ହାତରୁ।
ଶାଳୀ ବୋଲି ମୁଁ ତ ଭାବେନି, ଭଉଣୀ ବୋଲି ଭାବେ ମୁଁ।
ସବୁ କହିଲେ କି ଆମେ ଫଟୋ ଉଠେଇବୁ, ଆମକୁ ଡାକିବୁ। ସେ ମୋତେ କେବେ ଭାଉଜ ଭାବନ୍ତିନି, ସେ ସବୁବେଳେ କୁହନ୍ତି କି ମୋ ଭଉଣୀ ଆଉ ମୁଁ ତମ ଭାଇ ବୋଲି। ତାଙ୍କର ମୋର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ।
ସବୁ ଆର୍ଟିଷ୍ଟ ମାନେ ପ୍ରାୟ କଟକ ଭୁବନେଶ୍ୱରରେ ମ୍ୟାରେଜ୍ କରନ୍ତି, କିନ୍ତୁ ମୁଁ ଜାଣି ଶୁଣିକିନା ଗାଁରେ ମ୍ୟାରେଜ୍ କରିଥିଲି। ଖୋଲିଯିବ ମୋ ପାଇଁ ତୋ ମୁକ୍ତି ଦୁଆର, ଆହାରେ ମୋ କଳା ଠାକୁର। ନାଁ ହେଉଛି ଶୁଭମ ପ୍ରଧାନ। ଡେଜିଗ୍ନେସନ୍ ଜାଣିଛନ୍ତି ଓଡ଼ିଶା ଦର୍ଶକ, କହିବା ଆବଶ୍ୟକ ନାହିଁ।
ଲିପି ପ୍ରଧାନ।
ଲଭ୍ ମ୍ୟାରେଜ୍ ତ ଆଜିକାଲି ସମସ୍ତେ କରୁଛନ୍ତି, ମୁଁ ଜାଣିଛି। ଆଉ କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଗୋଟେ ଏମିତିକା ଜିନିଷ, ଯେଉଁଟାକି ବାପା ମାଆଙ୍କର ସମ୍ମତିରେ କରାଯାଏ। ଲଭ୍ ମ୍ୟାରେଜ୍ କ'ଣ, ଆମର ପସନ୍ଦଟାକୁ ବାପା ମା' ତାକୁ ସମ୍ମତି ଦିଅନ୍ତି। ଯେଉଁଠି ବାପା ମା' ଖୁସି ଅଛନ୍ତି, ତାଙ୍କ ସମ୍ମତିରେ ଆମେ ବାହା ହେଉଛୁ, ତ ନିହାତି ତାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ। ତ ସେଥିପାଇଁ ଦୁଇ ପରିବାର ଯେତେବେଳେ ସହମତି ପ୍ରକାଶ କଲେ, ତ ତାପରେ ଆମେ ସେଥିପାଇଁ ମ୍ୟାରେଜ୍ କରୁଛୁ। ତ ସେଥିପାଇଁ ମୁଁ ଖୁସି। Love marriage to arrange marriage better ବୋଲି ମୁଁ କହିବି। ହଁ, ଲଭ୍ରେ ପଡ଼ିଛି, ଧୋକା ଖାଇଛି, କିନ୍ତୁ ସେ ବିଷୟରେ ଆଲୋଚନା କରିବାକୁ ବି ଚାହୁଁନି। ପୁରା ପିଓରଲି ଆରେଞ୍ଜ ମ୍ୟାରେଜ୍। ଫଟୋ ଆସିଲା, ଯେମିତି ପ୍ରପୋଜାଲ୍ ପଡ଼େ ସେମିତି ପ୍ରପୋଜାଲ୍ ପଡ଼ିଲା। ଦେନ୍ ଦେଖିବା ପାଇଁ ବି ମୁଁ ନିଜେ ଯାଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଇଥିଲି। ଫାଇନାଲ୍ ତାପରେ ହେଲା, ବାହାଘର ଚାଲିଲା ତାପରେ। ଆଉ ଘର ହେଉଛି ଭଦ୍ରକ ଜିଲ୍ଲା ଧାମରା, ଜାଗୁଳା ଗାଁ। ଆଉ ମ୍ୟାଡ଼ାମଙ୍କର ଘର ହେଉଛି ସେଡ଼ାକ ବାଂଶଡ଼ା। ଆମ ଘର ପାଖରୁ 6 କିଲୋମିଟର ଦୂର, 6ରୁ 7 କିଲୋମିଟର ହେବ। ଆଉ ସମସ୍ତେ କହୁଛନ୍ତି ଏତେ ପାଖରେ ମ୍ୟାରେଜ୍ ହେଇଛି ବୋଲି, ସମସ୍ତେ କହୁଛନ୍ତି ପ୍ରାୟ ଏଇଟା ଲଭ୍ ମ୍ୟାରେଜ୍, କିନ୍ତୁ ସମସ୍ତଙ୍କର ସହମତିରେ ହେଇଛି ଆଉ ଟୋଟାଲି ଆରେଞ୍ଜ ମ୍ୟାରେଜ୍। ବାହାଘର ପରେ ଲଭ୍ ହେଇଛି। ଆଉ ସେ ମୁଣ୍ଡ ତଳକୁ ରଖିଥିଲେ, ଉପରକୁ କରିନଥିଲେ। ସେ ଦେଖିଛନ୍ତି କି ନାହିଁ ମୁଁ ବି ଡାଉଟ୍।
ମୁଁ ଘରେ ଥିଲି, ଘରେ ଆସିଲା ପରେ ଦେଖିଲି। ତ ବାବା ହେରିକା ସବୁ ଦେଖିଥିଲେ। ଡାଇରେକ୍ଟ ଯେବେ ଗଲେ ମୁଁ ଦେଖିଥିଲି ସେବେ।
ଆଗରୁ ମ୍ୟୁଜିକ୍ ଭିଡ଼ିଓ ବା ସର୍ଟ ମୁଭିରେ ଇଣ୍ଟରଭ୍ୟୁ ତ ବହୁତ ଥର ଦେଇଛି। ସେମିତି ବି କପୁଲ୍ ଭଳିଆ ବସୁ, ସେଇଟା ଅନରିଏଲ୍କୁ ରିଏଲ୍ ଭାବରେ ଆମେ ପରିପ୍ରକାଶ କରୁ। କିନ୍ତୁ ଆଜି ବହୁତ ଖୁସି କି ପରଦାରେ ତ ବହୁତ ଅଭିନୟ କରିଛି, ନିର୍ଦ୍ଦେଶନା ଦେଇଛି, ସାଙ୍ଗରେ ଆଉ ଜଣଙ୍କୁ ବସେଇକି ବି ଇଣ୍ଟରଭ୍ୟୁ ଦେଇଛି। କିନ୍ତୁ ବହୁତ ଖୁସି ଯେ ଜୀବନ ସାରା ରହିବେ, ଜୀବନ ସାଥୀ କୁହାଯାଏ, ତାଙ୍କ ସାଙ୍ଗରେ ବସି ଆଜି ଇଣ୍ଟରଭ୍ୟୁ ଦେଉଛି। ନା, ଆରେଞ୍ଜ ମ୍ୟାରେଜ୍ ଆକ୍ଚୁଆଲି ଖୁସି ଆଉ ଲଭ୍ ମ୍ୟାରେଜ୍ରେ ସେଇ ମୁଁ ତ ଆଗରୁ ବହୁତ ଇଣ୍ଟରଭ୍ୟୁରେ କହିଛି, ଆଜିକାଲି ବାହାଘର ଯାହା ବି ହେଉଛି, ଡିଭୋର୍ସ ତାଠୁ ସଂଖ୍ୟା ବହୁତ ଅଧିକ ହେଉଛି। ତା ରିଜନ୍ ହେଉଛି ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ରେ ଗୋଟେ ଜିନିଷ ଥାଏ, ଦୁଇ ଜଣଙ୍କ ଭିତରେ ରେସପେକ୍ଟ କମିଯାଇଥାଏ। ଆରମ୍ଭରୁ ସେମାନେ ବହୁତ ଆଗରୁ ସେମାନେ ମିଳାମିଶା କରିଥାନ୍ତି, ସେମାନଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ରେସପେକ୍ଟଟା କମିଯାଇଥାଏ। ଆରେଞ୍ଜ ମ୍ୟାରେଜ୍ ଟୋଟାଲି ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିବେ, ଜାଣିବେ, ବୁଝିବେ, ତ ସେ ଗୋଟେ ରୀତିନୀତିରେ ବାହାଘର ହୁଏ। ତ ସେଥିପାଇଁ ଆରେଞ୍ଜ ମ୍ୟାରେଜ୍ ଆପଣ ଦେଖିବେ, ଯେତେ ବି ଡିଭୋର୍ସ ପ୍ରାୟ ହେଉଛି, 99% ସେମାନେ ଲଭ୍ ମ୍ୟାରେଜ୍ କରିଥିବେ, ତାପରେ ସେଟା ଡିଭୋର୍ସ ହୁଏ। କିନ୍ତୁ ଆରେଞ୍ଜ ମ୍ୟାରେଜ୍ ବହୁତ କମ୍, କ୍ୱଚିତ କ୍ଷେତ୍ରରେ ଡିଭୋର୍ସ ହୁଏ। କିନ୍ତୁ ସେମାନଙ୍କର ଲାଇଫ୍ ଟାଇମ୍ ଲାଇଫ୍ଟା ବହୁତ ଖୁସିରେ ସେମାନେ ରୁହନ୍ତି ଆରେଞ୍ଜ ମ୍ୟାରେଜ୍ରେ। ମୁଁ ଆରେଞ୍ଜ ମ୍ୟାରେଜ୍ରେ ବହୁତ ଖୁସି। ସେଥିପାଇଁ ତ ବାପା ମା' ଅଛନ୍ତି। ବାପା ମା' ସେମାନେ ଡାଟା କଲେକ୍ସନ୍ କରିଥିଲେ। ତାପରେ ବି ଆମର କର୍ତ୍ତବ୍ୟ ଅଛି ନିହାତି, ଯାହାକୁ ଆମେ ଲାଇଫ୍ ଟାଇମ୍ ପାଇଁ ଆମ ପାଖରେ ରଖିବା, ନିହାତି ଭାବେ ଜାଣିବାକୁ ତ ଇଚ୍ଛା ହୁଏ। କେବଳ ମୋର ନୁହେଁ, ଦୁନିଆର ସମସ୍ତଙ୍କର। ସେମିତି କିଛି କିଛି ଡାଟା ବି କଲେକ୍ସନ୍ କରିଛି ଆଉ ସମସ୍ତଙ୍କଠୁ ପଜିଟିଭ୍ ଆନ୍ସର୍ ବି ମିଳିଛି, ଆଉ ସେଥିରେ ବି ମୁଁ ଖୁସି। ଆଉ ତାପରେ ବି ନିଜେ ବି ମୁଁ ଦେଖିଲା ପରେ, ଜାଣିଲା ପରେ, ବୁଝିଲା ପରେ ମୁଁ ଅନୁଭବ କଲି ବି ହଁ, ସେ ମୋ ପାଇଁ ଠିକ୍।
ତ ତାପରେ ଆମେ ପ୍ରୋସିଡ଼ କରିଥିଲୁ ଆଗକୁ। ଏମିତିକି ବିଶ୍ୱାସ କରିବେନି ସମସ୍ତେ, ସମସ୍ତେ ଭାବନ୍ତି ଯେ ସିନେମା ଲାଇନ୍ରେ ଲୋକ ପ୍ରି ୱେଡ଼ିଂ ଭିଡ଼ିଓ କରନ୍ତି, କିନ୍ତୁ ଆମର ପ୍ରି ୱେଡ଼ିଂ ଭିଡ଼ିଓ ବି ହେଇପାରିନି। ତେଣୁ ଆପଣମାନେ ଅନୁମାନ କରୁଥିବେ କି ଆଗରୁ କ'ଣ ହେଇଥିବ କି ନାହିଁ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଦୁଇ ଜଣ, ଆମ ବାବା ମା, ଆମ ପରିବାର ପୁରା ଯାଇଥିଲୁ ଦର୍ଶନ କରିକି। ରିସେଣ୍ଟ ଆମେ ବର୍ତ୍ତମାନ ହିଁ ଫେରୁଥିଲୁ, ତାପରେ ବର୍ତ୍ତମାନ ଧରିକି ବସିଛୁ। ବାହାଘରଠୁ ଆରମ୍ଭ, ମାନେ ପ୍ରପୋଜାଲ୍ ପଡ଼ିବାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସବୁଗୁଡ଼ା ମେମୋରେବୁଲ୍। ଆଉ କାହିଁକିନା ନୂଆ ନୂଆ ପ୍ରଥମ ଥର ପାଇଁ ଲାଇଫ୍ରେ ଯେଉଁ ଜିନିଷ ଗୁଡ଼ା ହେଉଛି, ତ ସେଇଟା ନିହାତି ଭାବରେ ମେମୋରେବୁଲ୍ ହେବ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ମେମୋରେବୁଲ୍। କିନ୍ତୁ ମ୍ୟାଡ଼ାମଙ୍କର କ'ଣ, ସେ ଯଦି ନିହାତି କହିବେ।
ତାଙ୍କୁ ତ ପାଇକି ମୁଁ ବହୁତ ଖୁସି ଅଛି।
ରାଗରୁଷା ଏପର୍ଯ୍ୟନ୍ତ ସେମିତି ହେଇନି। ଅଭିମାନ ଟିକେ ଟିକେ ହେଇଛି, ରାଗରୁଷା ସେମିତି କିଛି ହେଇନି। ଆଉ ମୋତେ ଲାଗୁନି ରାଗି ଭଳି। ଯଦି ବି ରାଗିଥିଲେ ମୁଁ ମନେ ନେବି, କିଛି ଅସୁବିଧା ନାହିଁ। ମୋ କଥା ସିଏ ନିଜେ ସିଏ କହିବେ।
ସେମିତି ଟିକେ ଯଦି ଅର୍ଜେଣ୍ଟ ଥାଏ ତ କହିଦିଅନ୍ତି, ବାକି ସେମିତି ରାଗି ନାହାନ୍ତି କେବେ।
ମୋର ଗୋଟେ ସାନ ଭାଇଟେ ଅଛି, ସିଏ ବାହାରେ ରହୁଥିଲା। ତ ସିଏ ଆସିବା ବି ଟିକେ, ଯେହେତୁ ଜବ୍ କରୁଛି, ସେଠୁ ଆସିବା ଟିକେ ଲେଟ୍ ହେଲା। ଟୋଟାଲ୍ ଜିନିଷ ମୋତେ ଏକା ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା, ତ ସେଥିପାଇଁ ତ ବ୍ୟସ୍ତ ରହିବାକୁ ପଡ଼ିବ। ତାପରେ ବାପା ବି ବହୁତ ଯାହା ହେଲ୍ପ କରିଛନ୍ତି, ତାଙ୍କର ବି ବୟସ ଟିକେ ଅଧିକ ହେଇଗଲାଣି, ସେ ବି ହେଲ୍ପ କରିଛନ୍ତି। ଶେଷ ସମୟରେ ସାନ ଭାଇ, ତା ଛଡ଼ା ମୋର ସାଙ୍ଗମାନେ ଅଛନ୍ତି। ମୋ ତନ୍ମୟ ବୋଲି ଗୋଟେ ସାଙ୍ଗଟେ ଅଛି, ମୋର ବେଷ୍ଟ ଫ୍ରେଣ୍ଡ ଯିଏ, ସେ ଟୋଟାଲି ବାହାଘରକୁ ଦାୟିତ୍ୱ ନେଇକି ସିଏ ହିଁ କରିଛି। ଆଉ ତ ତାପରେ ବି ନିଜେ ସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ବହୁତ ବ୍ୟସ୍ତରେ ଥିଲା। ତାପରେ ବି ମାନେ ଗୋଟେ ଭୟ ଥିଲା, କାଳେ କିଛି ସୁବିଧା ଅସୁବିଧା ହେବ କି କେଉଁ ପ୍ରୋବ୍ଲେମଟା ହେବ। ତେଣୁ ନିହାତି ଭାବରେ ବ୍ୟସ୍ତ ରହିବାକୁ ପଡ଼ିଥିଲା। ଶୁଭମ ଲିପି, ଆକ୍ଚୁଆଲି ସେ ଗୀତଟି ଶୁଭମ ସହିତ ଲିପି ଗାଇଥିଲେ ଜିତୁ ଭାଇ, ଏସ୍ ଜିତୁ, ଜାଣିଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ସିଙ୍ଗର। ଆଉ ସିଏ ଗାଇଥିଲେ, ତାଙ୍କ ସହିତ ରାଜଶ୍ରୀ, ନରେନ୍ଦ୍ର କୁମାର ମହାଳିକ ସିଏ ଲେଖିଥିଲେ ଗୀତଟିକୁ। ମୁଁ ଟିକେ କୋଅପରେଟ୍ କରିଥିଲି। କମ୍ପୋଜିସନ୍ ମୋର, କିନ୍ତୁ ମୁଁ ତ ଗାୟକ ନୁହେଁ, ତଥାପି ବେଳେବେଳେ ଚେଷ୍ଟା କରିଦିଏ ଗାଇବା ପାଇଁ। ତା ଆଗରୁ କହୁଛି, ମୁଁ ଯଦି ଗାଇବି ସଙ୍ଗୀତ, ସଙ୍ଗୀତ ହେବ କଳଙ୍କିତ। କିନ୍ତୁ ଗାୟକ ମାନେ କ'ଣ କହିବି, ମାନେ ବାଥରୁମ୍ ସିଙ୍ଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କ'ଣ ଗାଇବି ଭାବୁଛି, ମ୍ୟାଡ଼ାମ୍ ଗାଇଲେ ଭଲ ହୁଅନ୍ତା। ମୋ ଛାତିରେ କାନ ଡେରି ଥରେ ଶୁଣି ଯା, ସ୍ପନ୍ଦନ ଚାଲୁଛି ତୋ ନାଁରେ ମୋର।
ବିଧାତା ଉପରୁ ଗଢ଼ିଛି ଯୋଡ଼ିକୁ।
ମୋର ପାଖାପାଖି 350ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓଜ୍ କରିଛି, ଯେଉଁଥିରେ ଆକ୍ଟିଂ, ଡିରେକ୍ସନ୍, ଏଡ଼ିଟିଂ ପ୍ରାୟତଃ ସବୁ କରେ। କିନ୍ତୁ କେତେଟା ମ୍ୟୁଜିକ୍ ଭିଡ଼ିଓ ମାନେ ହୃଦୟକୁ ଛୁଏଁ, ସ୍ୟାଡ଼୍ ସଙ୍ଗ୍ ବି କିଛି ଅଛି, ରୋମାଣ୍ଟିକ୍ କିଛି ଅଛି। ଗୋଟେ ତୁ ଏମିତିକା ସାଇରି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା, ଯେଉଁଟାକି ବହୁତ ପୁରୁଣା, ଟିକଟକ୍ ସମୟରେ ବହୁତ ଭାଇରାଲ୍ ଗୀତ ଥିଲା, ଆଉ ସେଇଟା ବି ବହୁତ ଭାଇରାଲ୍ ହେଇଥିଲା। ତାପରେ ସୁନା କଣ୍ଢେଇ ଗୋଟେ ସ୍ୟାଡ଼୍ ସଙ୍ଗ୍ ଥିଲା, ଆପଣମାନେ ଜାଣିଥିବେ, ଯେଉଁ ବାବୁ ଭାଇ ପ୍ରଡକ୍ସନରେ ଉଦିତ ଅନଟ୍ୟାଲେଣ୍ଟେଡ଼ ଆକ୍ଟିଂ କରିଥିଲେ। ପ୍ରଥମ ଥର ପାଇଁ ମାନେ ଜିତୁ ଭାଇ, ଏସ୍ ଜିତୁ, ଯିଏ ଓଡ଼ିଶାରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଥିବା ସିଙ୍ଗର, ସେ ଗାଇଛନ୍ତି ସେ ଗୀତଟିକୁ। ଆଉ ସେଇଟା ବି ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା। ତା ଛଡ଼ା ବହୁତ ଗୀତ ବି ଅଛି, ଲୋକମାନଙ୍କ ପାଖରେ ପହଞ୍ଚିଛି। I love you.
Love you too.
ବହୁତ ଲାଜି ଲାଜି କହିଛନ୍ତି। ବାବୁ ଭାଇ ପ୍ରଡକ୍ସନରେ, ତାଙ୍କ ପ୍ରଡକ୍ସନରେ କାମ କରିବାକୁ ଏଥିପାଇଁ ବେଶୀ ଖୁସି ଲାଗେ। ଅନ୍ୟମାନେ ଭଲ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ଭଲ କାମ ହୁଏ, କିନ୍ତୁ ବାବୁ ଭାଇଙ୍କ ପ୍ରଡକ୍ସନରେ କ'ଣ ଗୋଟେ ବଜେଟ୍ ନଥାଏ। ଆକ୍ଚୁଆଲି ଗୋଟେ ଅଲଗା ପ୍ରଡକ୍ସନ୍ ହାଉସ୍ରେ ଗୋଟେ ଲିମିଟେଡ଼ ବଜେଟ୍ ଥାଏ, ଏତିକି ବଜେଟ୍ ଭିତରେ ଆମକୁ କାମ କରିବାକୁ ପଡ଼େ। କିନ୍ତୁ ତାଙ୍କ ପ୍ରଡକ୍ସନରେ କ'ଣ, ଯାହା ବି ଚାହିଁବେ, ଆମର ରିକ୍ୱାରମେଣ୍ଟ ଏଇଆ ଅଛି, ସେ ଫୁଲଫିଲ୍ କରନ୍ତି। ତ ସେଥିପାଇଁ ତାଙ୍କ ପ୍ରଡକ୍ସନରେ କାମ କରିବାକୁ ବହୁତ ଭଲ ଲାଗେ। ଆଉ ତାଙ୍କ ପ୍ରଡକ୍ସନରେ ଗୋଟେ ପ୍ରେମତୋର ବୋଲି ଗୋଟେ ରୋମାଣ୍ଟିକ୍ ଭିଡ଼ିଓଟେ ବି କରିଥିଲି, ପ୍ରେମତୋର ପ୍ରେମତୋର ଲାଗିଲା ନିଜର, ଆଉ ସେଇଟା ବି ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟେ ଥିଲା। ଆଉ ଗୋଟେ କଥା, ତାଙ୍କ ଚ୍ୟାନେଲରେ ଆଉ ଗୋଟେ ଭଜନଟେ ବି ଭଲ ଭଜନଟେ କରିଥିଲି, ଯେଉଁଟାକି ଅଶ୍ୱିନ ବଚ୍ଚନ ସାର୍ ଆକ୍ଟିଂ କରିଥିଲେ ମୋ ନିର୍ଦ୍ଦେଶନାରେ। ଆଉ ତେଣୁ ବହୁତ ଖୁସି ଲାଗେ ତାଙ୍କ ସହିତ କାମ କରିବା ପାଇଁ ତାଙ୍କ ଚ୍ୟାନେଲରେ। ଗୋଟେ ଥିଲା ମ୍ୟୁଜିକ୍ ଭିଡ଼ିଓ ମିଶିଯାଏ ନଜର, ମୋ ନିର୍ଦ୍ଦେଶନା, ମୁଁ ବି ନିଜେ ଆକ୍ଟିଂ କରିଥିଲି। ଆଉ ସେଇଟା ବି ଲୋକମାନଙ୍କ ପାଖରେ ବହୁତ ଭଲ ଭାବରେ ପହଞ୍ଚିଥିଲା, ଇନଷ୍ଟାଗ୍ରାମରେ ପୁରା ଭାଇରାଲ୍ ଥିଲା। ଆଉ ସେଇଟା ମୋତେ ବହୁତ ଭଲ ଲାଗେ, ମିଶିଯାଏ ନଜର। ଜନି ତ ଶିଶୁ କଳାକାର ଭାବରେ ଆକ୍ଟିଂ କରିଛି, ବହୁତ ସାରା ମଞ୍ଚ ନାଟକରେ ଅଭିନୟ କରିଛି, ଥିଏଟର ନାଟକ କରିଛି, ଗୁଡ଼ାଏ ସର୍ଟ ମୁଭି, ମ୍ୟୁଜିକ୍ ଭିଡ଼ିଓସ୍, ବହୁତ, ମାନେ ତାର ଲିମିଟ୍ ନାହିଁ। ଏତେ ବି ମୁଁ ଲିଷ୍ଟ ବି ରଖିନି କେତେ କାମ କରିଛି, କିନ୍ତୁ ପାଖାପାଖି 350ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓଜ୍ ହେଇଛି। ଏବେ ବର୍ତ୍ତମାନ ଅଛି ଗୋଟେ ରିସେଣ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏବେ ରିଲିଜ୍ ହେଇଛି, ମା ଉପରେ ଆଧାରିତ, ମା ଫେରିଆ, ଯେଉଁଟାକି ଲୋକମାନଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଲାଣି, ସବୁ ଯାତ୍ରା ଷ୍ଟେଜ୍ରେ ବି ବାଜୁଛି ଏବେ। ଆଉ ତା'ର ଷ୍ଟୁଡ଼ିଓ ଭର୍ସନ୍ ପାଖାପାଖି 5 ମିଲିୟନରୁ ଅଧିକ କ୍ରସ୍ କଲାଣି, ଭିଜୁଆଲ୍ ବି 1.5 ମିଲିୟନ ପାଖାପାଖି ପହଞ୍ଚିଲାଣି। ଆଉ ସେଇଟା ବି ଲୋକମାନଙ୍କ ପାଖରେ ବହୁତ ମାତ୍ରାରେ ପହଞ୍ଚି ପାରିଛି। 100% ସୋସିଆଲ ମିଡ଼ିଆକୁ ନେଇକି ଓଡ଼ିଶାରେ କେବଳ ନୁହେଁ, ଅଲ୍ ଇଣ୍ଡିଆରେ ମ୍ୟାକ୍ସିମମ୍ ଲୋକ ଡିପେଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆ ଉପରେ। ଆଉ ସୋସିଆଲ ମିଡ଼ିଆ ବି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଆମ ପାଖରେ କ'ଣ ଅଛି ଟ୍ୟାଲେଣ୍ଟ, ଆମେ ସେଇଟାକୁ ଆମ ହିସାବରେ ଆମେ ପ୍ରେଜେଣ୍ଟ କରିପାରିବା। ଆଉ ଲୋକମାନେ ଯଦି ତାକୁ ଆକ୍ସେପ୍ଟ କଲେ, 100% ଆମେ ସେଥିରେ ଫିଲ୍ଡ ବନେଇକିନା, ଆମେ କ୍ୟାରିୟର ବନେଇକି ଆମେ ବି ଆଗକୁ ବଢ଼ିପାରିବା। ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଏଇଟା। ଯେତେବେଳେ ଷ୍ଟାର୍ଟିଂ ମୁଁ ଏଇ ଲାଇନ୍କୁ ଆସିଲି, ଛୋଟବେଳେ ତ କରୁଥିଲି, କିନ୍ତୁ କିଛି ଦିନ ଗ୍ୟାପ୍ ଥିଲା। କିନ୍ତୁ ଯେତେବେଳେ ମୋର ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ହେଉଛି, ମୁଁ ଗୋଟେ ଟିଚର୍ ବି, ମୁଁ ପିଲାମାନଙ୍କୁ ପାଠ ପଢ଼ାଏ। ମୋ ନିଜର କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ ଥିଲା, ମୁଁ ସେଇଠି ପାଠ ପଢ଼ାଉଥିଲି। ତ ସେତେବେଳେ ପୁଣି ଏଣ୍ଟ୍ରି କଲି ଏ ଲାଇନ୍କୁ। ଏଣ୍ଟ୍ରି କରିବା ସମୟରେ ମୋ ନିଜ ରିଲେଟିଭ୍ସ, କାହା ନାଁ ନେବାକୁ ଚାହୁଁନି, ଆଉ ମୋ ନିଜ ରିଲେଟିଭ୍ସ ଆଉ ଆମ ଗାଁ ଲୋକମାନେ ବି ଏମିତି କିଛି ଲୋକ ଅଛନ୍ତି, ଏ ଚାଲିଯାଇଛି ଦେଖୁନ ନାଚିବା ପାଇଁ, ଏଇଭଳି ପର୍ଟିକୁଲାର ୱାର୍ଡ଼ ସେମାନେ କହିଛନ୍ତି, ଚାଲିଯାଉଛି ନାଚିବା ପାଇଁ, ସିଏ କ'ଣ କରିବ ଯାଇକି। କିନ୍ତୁ ଏମିତି ମୁଁ 2 ବର୍ଷ ପାଖାପାଖି ଆମ ଗାଁକୁ ଯାଇନି। ଯାଇଛି ଯେତେବେଳେ ମୁଁ ରାତିରେ ଯାଏ, ସକାଳୁ ଭୋର ବାହାରିକି ପଳେଇ ଆସେ। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ମୋ ଗାଁକୁ ମୋତେ କେବେ ଗେଷ୍ଟ କରି ଡାକିବେ, ଆଉ ସେମିତି ବି ସମୟ ଆସିଲା। ମୋ ଗାଁକୁ ଗେଷ୍ଟ କରିକି ଡାକିଲା ପରେ ମୁଁ ତାପରେ ଯାଇକି ଓପନଲି ଲୋକମାନଙ୍କ ପାଖକୁ ଆସିଛି। ଖରାପ କମେଣ୍ଟଟା ହେଉଛି ବହୁତ ବଡ଼ ଜିନିଷ ଆମ ପାଇଁ, କାହିଁକିନା ଖରାପ କମେଣ୍ଟରୁ ବି ଆମେ ବହୁତ କିଛି ଶିଖିଥାଉ। ଖରାପ କମେଣ୍ଟରୁ ଆମେ ଯେଉଁଟା ଶିଖିଥାଉ, ଆମର ଭୁଲଟାକୁ ଆମେ ଜାଣିପାରୁ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନଙ୍କର କାମ ହେଉଛି କେବଳ ନେଗେଟିଭ୍ କମେଣ୍ଟସ୍ କରିବା। ତ ସେମାନଙ୍କୁ ମାନେ କିଛି ଉତ୍ତର ନ ଦେବା ଭଲ, କାହିଁକିନା ହାତୀ ରାଜା ଚାଲି ଚାଲି ଯେତେବେଳେ ଯିବ, ହାତୀ ଚାଲି ଚାଲି ଗଲେ କୁକୁର ବହୁତ ଭୋକନ୍ତି। ତ ସେମାନଙ୍କୁ ପଛରେ ସେମିତି ଫିଙ୍ଗିଦେବା ଦରକାର। ନେଗେଟିଭ୍ କମେଣ୍ଟସ୍ ଦେଖନ୍ତୁ, ପ୍ରକୃତ ଲୋକ ସିଏ ସବୁ ଖରାପ ଭିତରେ ଭଲଟାକୁ ଖୋଜିବ। କିନ୍ତୁ କିଛି ଲୋକ ଥାଆନ୍ତି, ସେ ଭଲ ଭିତରେ ଅଳିଆ ଭିତରୁ ଖରାପ ଟିକେ ବାହାର କରିକି ସେଇଟାକୁ ସେ ପ୍ରେଜେଣ୍ଟ କରନ୍ତି। ତ ସେମାନଙ୍କଠୁ ସବୁବେଳେ ଦୂରେଇ ରହିବା ଭଲ। ସେମାନଙ୍କ କମେଣ୍ଟକୁ ମାନେ ସବୁବେଳେ ଇଗ୍ନୋର କରିବା ହିଁ ବହୁତ ମାତ୍ରାରେ ଭଲ ସମସ୍ତଙ୍କ ପାଇଁ ବି। ଯେକୌଣସି ବି ସୋସିଆଲ ମିଡ଼ିଆକୁ ୟୁଜ୍ କରି ଯେଉଁମାନେ ଆଗକୁ ବଢ଼ୁଛନ୍ତି ବା ସୋସିଆଲ ମିଡ଼ିଆରେ ଅଛନ୍ତି, ତ ସେମାନଙ୍କୁ ମୁଁ ଏଇ ଗୋଟେ ରିକ୍ୱେଷ୍ଟ କରିବି, ବ୍ୟାଡ଼୍ କମେଣ୍ଟସ୍ ସବୁବେଳେ ଆକ୍ସେପ୍ଟ କରନ୍ତୁ। ଯିଏ ଯାହା କହୁଛି କହୁ, କିଛି ନାହିଁ। ମୁଁ ଭଲ କାମ ଯାହା ଆଜି କରୁଛି, ଚେଷ୍ଟା କରନ୍ତୁ ଆହୁରି ଭଲ କାମ ଆହୁରି କରିବା ପାଇଁ, ଲୋକମାନଙ୍କ ପାଖକୁ ଆହୁରି ଲୋକମାନଙ୍କୁ ର ଆନ୍ତରିକତାକୁ ଆହୁରି ସାଉଁଟିବା ପାଇଁ। ଆକ୍ଚୁଆଲି ମୁଁ ବି ଓପନଲି ଏଠି ଡିକ୍ଲେୟାର କରୁଛି, ମୁଁ ଆଗରୁ ବହୁତ ଅଭିନୟ କରିଛି, ବହୁତ ଝିଅମାନଙ୍କ ସହିତ ବି ଆକ୍ଟିଂ କରିଛି। କିନ୍ତୁ ମୋର ଗୋଟେ ପର୍ସନାଲ୍ ଇଚ୍ଛା ଥିଲା, ମୁଁ ଯେବେ ବି ମ୍ୟାରେଜ୍ କରିବି, ସେବେଠୁ ମୁଁ ଆଉ କାହା ସହିତ ଆକ୍ଟିଂ କରିବାର ହିଁ ନାହିଁ। ଡିରେକ୍ସନ୍ ଦେବି ଠିକ୍ ଅଛି, ଯଦି ବି ଯାହା ବି ଆକ୍ଟିଂ କରିବି, ଆମେ ଦୁଇ ଜଣ ମିଶିକି ହିଁ କରିବୁ। ଆଉ ସେଇଟା ବି ମୁଁ ତାଙ୍କ ସହିତ କଥା ବି ଆଲୋଚନା କରିଛି, ଓପନଲି ଏଇଠି ମିଡ଼ିଆ ସାମ୍ନାରେ କହୁଛି। 100% କେବଳ ଏକା ନୁହେଁ, ମିଶିକି ଆସିବୁ ଦୁଇ ଜଣ ଭାବରେ। ନା, ମୋ ଡିରେକ୍ସନରେ ତ ବହୁତ ଲୋକ କାମ କରୁଛନ୍ତି ବି, କିନ୍ତୁ ଆମ ଦୁଇ ଜଣଙ୍କୁ ସବୁବେଳେ ଆମ ଦୁଇ ଜଣ ସାଙ୍ଗରେ ହିଁ ଦେଖିବେ। ତାଙ୍କୁ ପଚାରିବି ସେ କ'ଣ କହୁଛନ୍ତି।
ନାଇଁ ନାଇଁ ନାଇଁ, କାହା ସହ ବି ନାଇଁ।
ସବୁବେଳେ ସାଙ୍ଗରେ ଦେଖିବେ। ଆଉ ଗୋଟେ କଥା, ପ୍ରଥମ ରିଲ୍ସ ଆମେ ଦୁଇ ଜଣ କରିଥିଲୁ, ଆମ ଦୁଇ ଜଣଙ୍କର ପ୍ରଥମ ରିଲ୍ସ 1.6 ମିଲିୟନ୍ ଭ୍ୟୁଜ୍ ଯାଇଛି, ଫାଷ୍ଟ ରିଲ୍ସ ଆମ ଦୁଇ ଜଣଙ୍କର। 100% ମୁଁ ଯେହେତୁ ଓଡ଼ିଆ, ଓଡ଼ିଆର ପରିଚୟ, ଓଡ଼ିଶାର ପରିଚୟ ହେଉଛନ୍ତି ଜଗନ୍ନାଥ। ମାନେ ଆମେ ଯେତେବେଳେ ବି ଓଡ଼ିଶା ବାହାରକୁ ଯାଉ, ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ଓଡ଼ିଶା ବାହାରେ ହିଁ ରୁହେ। ଦର୍ଶକମାନେ ଜାଣିଛନ୍ତି, ନିଜର ପ୍ରଫେସନ୍ ବି ସେପଟେ ଅଛି ଓଡ଼ିଶା ବାହାରେ। ତ ମ୍ୟାକ୍ସିମମ୍ ଆମେ ତ କହୁ ଆମେ ଓଡ଼ିଶାରୁ ବୋଲି, ସମସ୍ତେ ଜଗନ୍ନାଥଙ୍କ ନାଁ ନିଅନ୍ତି, ସେଠି ଜଗନ୍ନାଥ ପୁରୀ ଧାମ ସମସ୍ତେ କୁହନ୍ତି। ତ ନିହାତି ଭାବରେ ଗର୍ବ ଲାଗେ କି ମୁଁ ଓଡ଼ିଆ ବୋଲି, ଓଡ଼ିଶାରେ ଜନ୍ମ ହୋଇଛି ବୋଲି ମୋତେ ଗର୍ବ ଲାଗେ। ମୁଁ ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ? ତାଙ୍କୁ ତ ତାଙ୍କ ବିଷୟରେ ଯେତେ ଡେସ୍କ୍ରାଇବ୍ କଲେ ବି କମ୍ ପଡ଼ିଯିବ। ମୁଁ କିଛି ବି ତାଙ୍କ ବିଷୟରେ କହିପାରିବିନି। ଏତିକି କହିବି, ସେ ଜଗନ୍ନାଥ ମାଟିରେ ଜନ୍ମ ହୋଇଛି ବୋଲି ମୁଁ ନିଜେ ଧନ୍ୟ ମନେ କରୁଛି, ଆଉ ଓଡ଼ିଆ ଭାବରେ ନିଜେ ସବୁବେଳେ ଗର୍ବ ଅନୁଭବ କରିବି।
ସେଇଟା ୟାଙ୍କ ସାଥ ଦ୍ୱାରା ମୁଁ ମ୍ୟାନେଜ୍ କରିନେବି। ଯଦି ଇଏ ସାଥ ଦେବେ, ମୁଁ ମ୍ୟାନେଜ୍ କରିନେବି।
ମୁଁ ତ ସବୁବେଳେ ସାଥ ଦେବି, ରେଡ଼ି ହେଇକି ଅଛି। ଗୋଟେ କଥା ହେଉଛି, ଗୋଟେ ଅଡ଼ିଓଟେ ସେତେବେଳେ ଭଲ ହୁଏ ପ୍ରଥମ ଯଦି ଗୋଟେ ଭଲ ଲେଖାଟେ ମିଳେ। ଲେଖାଟା ପ୍ରଥମ ହୃଦୟକୁ ଛୁଇଁବା ଦରକାର, ତାପରେ ଭଲ ଲେଖାଟେ ମିଳିଲେ ଭଲ କମ୍ପୋଜିସନ୍ ଆମେ କରିପାରିବା। ଭଲ କମ୍ପୋଜିସନ୍ କଲେ ଆଉ ଇଚ୍ଛା ହେବ ଭଲ ଯେକୌଣସି ଆମେ ଆରେଞ୍ଜମେଣ୍ଟ ଯାହାକୁ ବି ଦେବା, ଭଲ ଟ୍ରାକ୍ଟେ ବନେଇବାକୁ ତାଙ୍କୁ ସୁବିଧା ହେବ। ତ ସବୁ ଜିନିଷ ପ୍ରଥମେ ଲେଖା ଭଲ ହେବ, ଆଉ ଯେଉଁ ଲେଖାଟି ସମସ୍ତଙ୍କ ହୃଦୟକୁ ଛୁଇଁ ପାରୁଥିବ। ଆଉ ଗୋଟେ କଥା, ଲେଖା ତ କିଛି ବହୁତ ଲୋକ ଲେଖୁଛନ୍ତି, କିନ୍ତୁ ଯେକୌଣସି ଲୋକ ଗୋଟେ ଗୀତଟେ ଶୁଣିବ, ସପୋଜ୍ ଗୋଟେ ସ୍ୟାଡ଼୍ ସଙ୍ଗଟା ଆମେ ଲେଖିଛନ୍ତି, ସ୍ୟାଡ଼୍ରେ ଥିବା ଲୋକଟି ଯେତେବେଳେ ସେ ଗୀତଟି ଶୁଣିବ, ସିଏ ଫିଲ୍ କରୁଥିବା ଦରକାର ଅଛି କି ଇଏ ବୋଧେ ମୋ ଲାଇଫ୍ରେ ଏଇଟା ଘଟିଛି। ଗୋଟେ ରୋମାଣ୍ଟିକ୍ ଗୀତଟେ ଯଦି ଆମେ ଲେଖୁଛନ୍ତି, ସେଇ ନୂଆ ନୂଆ କପୁଲ୍ ହୁଅନ୍ତୁ ବା ଯେଉଁମାନେ ବି ପ୍ରେମରେ ପଡ଼ିଛନ୍ତି, ସେ ଗୀତଟି ଶୁଣିଲେ ଲାଗିବ ବୋଧେ ଏଇ ଗୀତଟି ଆମ ପାଇଁ ହେଇଛି, ତାହେଲେ ଜାଣିବ ଯେ ପ୍ରପର୍ ଲେଖାଟି ହେଇଛି। ତେଣୁ ସେଇଭଳି ଭାବରେ ଯଦି ଆମେ ଲେଖିବା, ଭଲ ସେମିତି କମ୍ପୋଜିସନ୍ କରିବା, ନିହାତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ତାକୁ ପସନ୍ଦ କରିବେ। ହ୍ୟୁମାନ ସାଗରଙ୍କ ବିଷୟରେ ପଚାରିଲେ କ'ଣ ବା କହିବି, ସେ ତ ଓଡ଼ିଶାର ଗୋଟେ ଜୁଏଲ୍ ଥିଲେ। ପାଖାପାଖି 150ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓ ତାଙ୍କ ଭଏସ୍ରେ ମୁଁ କରିଛି, ଆକ୍ଟିଂ ହେଉ କି ଅଭିନୟ ହେଉ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ମିଡ଼ିଆ ଆଗରେ କହୁଛି, ଗୋଟେ ଇଏ ବାରିଶ କେ ରାତେ ତାଙ୍କର ପ୍ରଥମ ବଲିଉଡ଼ ସଙ୍ଗ୍, ହିନ୍ଦୀ ସଙ୍ଗ୍ ଯେଉଁଟା ପ୍ରଥମ ବଲିଉଡ଼ ସଙ୍ଗର ଡିରେକ୍ସନ୍ ମୁଁ ଦେଇଥିଲି ଏ ବାରିଶ କେ ରାତେ। ଆଉ 150ରୁ ଅଧିକ ଓଡ଼ିଶାରେ ତ ବହୁତ ହିଟ୍ ଗୀତ ତାଙ୍କର ମୁଁ ଅଛି। ମୁଁ ଲିରିକ୍ସ ସବୁ ପାଟର୍ନ ଲେଖିବାକୁ ଭଲ ପାଏ, କିନ୍ତୁ ଡ୍ୟାନ୍ସ ନମ୍ବର ପ୍ରାୟ ଲେଖିନି, ଗୋଟେ ମାତ୍ର ଡ୍ୟାନ୍ସ ନମ୍ବର ଲେଖିଥିଲି। କିନ୍ତୁ ଅଦରୱାଇଜ୍ ରୋମାଣ୍ଟିକ୍, ସ୍ୟାଡ଼୍, ମା ବାବାଙ୍କ ଉପରେ, ଏଇ ଉପରେ ମୁଁ ଲେଖିବାକୁ ପସନ୍ଦ କରେ। ହଁ, ଭଜନ ବି ଲେଖିଛି। ହଁ, ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ୱାର୍ଡ଼ ଦେବା ପାଇଁ, ଯେଉଁ ୱାର୍ଡ଼ଟା ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗୁଥିବ। କିଛି ନୂଆ ୱାର୍ଡ଼ ମାନେ କ'ଣ, ମୁଁ ଡିକ୍ସନାରୀରୁ ବାହାର କିଛି ୱାର୍ଡ଼ ନଥାଏ, ଗୋଟେ ୱାର୍ଡ଼ ଆଗରୁ କେହି ଯେମିତି ୟୁଜ୍ ନ କରିଥିବେ, ଗୋଟେ ନୂଆ ୱାର୍ଡ଼ ସବୁବେଳେ ମୁଁ ଖୋଜେ, ଏ ୱାର୍ଡ଼ଟା କିଏ ୟୁଜ୍ କରିନି, ମୁଁ ୟୁଜ୍ କରିବି। ତ ଏମିତି ବହୁତ ଗୀତ ଅଛି। ମୁଁ ଗୀତ କରିସାରିଲା ପରେ, ସପୋଜ୍ ଗୋଟେ ଗୀତରେ ଗୋଟେ ମୁଖଡ଼ା, ଦୁଇଟା ଅନ୍ତରା ଥାଏ। ମ୍ୟାକ୍ସିମମ୍ ମୋର ଯେକୌଣସି ଲେଖା ଆପଣ ଦେଖିବେ, ପ୍ରାୟ ୱାର୍ଡ଼ ଗୁଡ଼ା ନ୍ୟୁ ଥାଏ। ସେଇ ୱାର୍ଡ଼ ଗୁଡ଼ା ପରେ ଲୋକମାନେ ୟୁଜ୍ କରନ୍ତି। ମୁଁ କେବେ ତ କାହା ୱାର୍ଡ଼କୁ ୟୁଜ୍ କରେନି। ମୁଁ ଯେଉଁଗୁଡ଼ା ପ୍ରଥମେ ୟୁଜ୍ କରିଥାଏ, ମୋ ୱାର୍ଡ଼କୁ ନେଇକି ବହୁତ ଲୋକ ୟୁଜ୍ କରିଛନ୍ତି। ଆଉ ତେଣୁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଲୋକମାନଙ୍କୁ ପାଖରେ ପହଞ୍ଚିବା ପାଇଁ। ଲୋକମାନେ ମୋତେ କେତେ ଜାଣିଲେ ସେଇଟାକୁ ତ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ମୋ କଣ୍ଟେଣ୍ଟ ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚୁଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ମୋତେ ଖୁସି ଲାଗେ ଯେତେବେଳେ ମୁଁ ଯାତ୍ରା ଦେଖିବାକୁ ବି ଯାଏ ଆଉ ମୋ ଗୀତ ସେଇଠି ବାଜୁଥିବ, ରାସ୍ତାରେ ଯାଉଥିବି, ବସ୍ରେ ବସିକି ଯାଉଥିବି, ବସ୍ରେ ମୋ ଗୀତ ବାଜୁଥିବ, ବହୁତ ଖୁସି ଲାଗେ। ଏମିତି ନର୍ମାଲ୍ ଯେକୌଣସି ଗୋଟେ ଜାଗାରେ ବସିକି ଆମେ ଖାଉଥିବୁ ରେଷ୍ଟୁରାଣ୍ଟ, ସେଠି ମୋ ଗୀତ ବାଜେ, ବହୁତ ଖୁସି ଲାଗେ ସେତେବେଳେ ଯେ ମୋ ଗୀତ ଏଇଟା। ରିସେଣ୍ଟ ଏବେ ଆମେ ରିସେଣ୍ଟ ଗୋଟେ ଯାଇଥିଲୁ, ଯେହେତୁ ଆମ ଘର ଧାମରା, ଧାମରେଇ ମନ୍ଦିର, ଆମ ସେଠିକାର ଅଧିଷ୍ଠାତ୍ରୀ ହେଉଛି ମା ଧାମରେଇ ମନ୍ଦିର। ଆମେ ଦୁଇ ଜଣ ଯାଇଥିଲୁ ପ୍ରଥମେ ସେଇଠିକୁ। ସେଇଠି ଆମେ ଏଣ୍ଟ୍ରି କରୁଛୁ, ମୋ ଗୀତ ବାଜୁଛି। ଆଉ ମୁଁ ସେଇଠି ଡାକିକି କହିଲି, ଦେଖ ମୋ ଗୀତ ବାଜୁଛି। ସେ କହୁଛି, ହଁ ମୁଁ ଶୁଣୁଛି, ସେଇଟା ତମ ଗୀତ ବୋଲି। ଆଉ ସେଇଠି ବହୁତ ଖୁସି ଲାଗେ। ଏଇଟା ମାନେ ଏକ୍ସପ୍ରେସନ୍ ବି କରିହେବନି, ମାନେ ଏକ୍ସପ୍ରେସନ୍ ଦେଖେଇ ହେବନି କି କହି ବି ହେବନି ସେଇଟା କେତେ ଖୁସି ଲାଗେ ନିଜକୁ। ଗୋଟେ କଥା ହେଉଛି କମ୍ପୋଜିସନ୍, ଲେଖାଟା ମୁଁ ଆଗରୁ ବି କହିଛି, ଲେଖାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଲେଖାଟା ଭଲ ଯଦି ଅଛି, ଆମେ ଯାହା ଚାହୁଁଛନ୍ତି ସେଇଟା ଲେଖା ମାଧ୍ୟମରେ ଆମେ ପରିପ୍ରକାଶ କରିଥାଉ। ତ ସେ ଲେଖାଟା ହେଇସାରିଲା ପରେ ଆବଶ୍ୟକ ଅନୁସାରେ ଆମେ କମ୍ପୋଜିସନ୍ କରୁ ମ୍ୟୁଜିକ୍, ମାନେ ସେଇଟା ହେଉଛି କମ୍ପୋଜିସନ୍ଟା ହେଲା ପରେ ତାପରେ ଟ୍ରାକ୍ ତିଆରି କରାଯାଏ ମ୍ୟୁଜିକ୍। ତେଣୁ ଖାପ ନ ଖାଇଲେ ଆଜିକାଲି ତ ବହୁତ ବାହାରୁଛନ୍ତି, ଲେଖା ଅଲଗା ଥିବ, କମ୍ପୋଜିସନ୍ ଅଲଗା ହେଇଯାଉଛି। ସେଟାକୁ କୁହନ୍ତି ଯତିପାତ ବୋଲି, ଯେଉଁଟା ଟେକ୍ନିକାଲ୍ ଲୋକ ଯେଉଁମାନେ ଜାଣିଥିବେ, ମ୍ୟୁଜିକ୍ ବିଷୟରେ ନଲେଜ୍ ଥିବ, ପାଠ ପଢ଼ିଥିବେ, ସେମାନେ ଜାଣିଥିବେ। ଲେଖାର ଯତିପାତ ସମାନ ରହିବା ଦରକାର। ମାନେ ଗୋଟେ ଦେଖନ୍ତୁ, ଛନ୍ଦ ଦୁଇ ପ୍ରକାର, ଗୋଟେ ମିତ୍ରାକ୍ଷର ଛନ୍ଦ ଥାଏ, ଗୋଟେ ଅମିତ୍ରାକ୍ଷର ଛନ୍ଦ। ଲୋକ ମିତ୍ରାକ୍ଷର ଛନ୍ଦରୁ ଆରମ୍ଭ କରି ଅମିତ୍ରାକ୍ଷର ଆଡ଼କୁ ପଳେଇ ଯାଆନ୍ତି, ତେଣୁ ତାଳମେଳ ଖାଏନି। କିନ୍ତୁ ଲୋକ ସେଇଟା ଟ୍ରାକ୍ କରି ଗୀତ ଶୁଣେଇ ଦେଉଛନ୍ତି, ଲୋକ ବି ଲୋକ ଶୁଣୁଛନ୍ତି, କିନ୍ତୁ ଲୋକ ଜାଣିନାହାନ୍ତି ଏ ଗୀତଟା କ'ଣ ଆକ୍ଚୁଆଲି ହେଉଛି। ତେଣୁ ସେ ବିଷୟରେ ତ ମୁଁ କହିପାରିବିନି, ଅନ୍ୟମାନେ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ଲିରିସିଷ୍ଟ ମାନେ ଅଛନ୍ତି, ଲେଖୁଛନ୍ତି। ମୁଁ ଗୋଟେ କଥା କହିବି ଏଠି, ଛୋଟ କଥାଟେ, କାହାକୁ ଖରାପ ଲାଗିପାରେ, କିନ୍ତୁ ଆଗରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେମିତି ସଙ୍ଗୀତର ସାତ ସୁର ଥାଏ, ଅଭିନୟରେ ସେମିତି ନବରସ ଥାଏ। ତେଣୁ ସାତ ସୁରକୁ ହଜମ କରିବା ଏତେ ସହଜ କଥା ନୁହେଁ, ଆଉ ସେ ନବରସକୁ ହଜମ କରିବା ଏତେ ସହଜ କଥା ନୁହେଁ। ଆଜିକା ସମୟରେ ମାନେ ମୁଁ ଓପନଲି ଏଇଠି କହୁଛି, ଆଗରୁ ବି କହିଛି, ମାନେ ନନ୍ ପ୍ରଫେସନାଲ୍ ଯେଉଁଟା କୁହନ୍ତି, ପ୍ରଫେସନ୍ ସେମାନଙ୍କର ସେଇଟା ନୁହେଁ, କିନ୍ତୁ ମାଡ଼ି ବସୁଛନ୍ତି ଇଣ୍ଡଷ୍ଟ୍ରି ଭିତରେ। ସେମାନେ ମ୍ୟୁଜିକ୍ ବିଷୟରେ ତାଙ୍କର ନଲେଜ୍ ନାହିଁ, ସେମାନେ ମ୍ୟୁଜିକ୍ ଡିରେକ୍ଟର ହେଇଛନ୍ତି, ଯାହା ପାରି ତା ଲେଖୁଛନ୍ତି, ଲିରିକ୍ସ ଦେଉଛନ୍ତି। ତ ଏମିତି ଜିନିଷ ହେଇକି ଆଜି ସିନେମା ଇଣ୍ଡଷ୍ଟ୍ରି ମାନେ ବୁଡ଼ିବାକୁ ବସିଲାଣି। ଆଉ ସେଇଟା ଯେତେବେଳେ ପରିବର୍ତ୍ତନ ହେଇଯିବ, ନିହାତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ। ଦେନ୍ ସିନେମା ଲାଇନ୍ରେ ଆପଣମାନେ ଜାଣିଥିବେ, ଯିଏ ପଇସା ଖର୍ଚ୍ଚ କଲା ସିଏ ହିରୋ ହେଇଗଲା। ଆଉ ଆଜିକାଲି ହିରୋଇନ୍ କେମିତି ହେଉଛନ୍ତି ଆପଣମାନେ ଜାଣିଛନ୍ତି। ମୁଁ ସମସ୍ତଙ୍କ କଥା କହୁନି, କିଛି ଜଣଙ୍କ ପାଇଁ ଏମିତି ଇଣ୍ଡଷ୍ଟ୍ରି ଆଜି ମାନେ ବର୍ବାଦ ହେବାକୁ ବସିଲାଣି। ଆଗରୁ କ'ଣ ଥିଲା, ଗୋଟେ ଅଡ଼ିସନ୍ ହେଉଥିଲା, ପ୍ରପର୍ ଅଡ଼ିସନ୍ ହେଉଥିଲା। ଅଡ଼ିସନ୍ ଇଏ ପ୍ରପର୍ ହିରୋ ପାଇଁ, ଇଏ ପ୍ରପର୍ ହିରୋଇନ୍ ପାଇଁ, ବା ଏଇ କ୍ୟାରେକ୍ଟର ପାଇଁ ଇଏ ଉପଯୁକ୍ତ, ତାଙ୍କୁ ଆମେ ନେବା। କିନ୍ତୁ ଏବେ କ'ଣ ହେଇଛି, ୟାକୁ ଦେଖିକି କ୍ୟାରେକ୍ଟର କରାଯାଉଛି, ହଁ ୟାକୁ ମ୍ୟାଚିଂ ଏମିତି ହେବ, ସେଇଭଳିଆ କ୍ୟାରେକ୍ଟର ଗୋଟେ ତିଆରି କରାଯାଉଛି। ସେଇଟା ହିଁ ଭୁଲ। ଆମ ଷ୍ଟୋରିଟା ଉପରେ ଆମେ ଯଦି ଧ୍ୟାନ ଦେବା, କନସେପ୍ଟଟା ଏତେ ସୁନ୍ଦର ହେଇଛି, ୟାକୁ କାହାକୁ ନେଲେ ଭଲ ହେବ, ତାପରେ ଆମେ ତାକୁ କରିପାରିବା। କିନ୍ତୁ ଏଠି କ'ଣ, ମୁଁ ପ୍ରଡ୍ୟୁସର ମାନେ ପଇସା ଖର୍ଚ୍ଚ କଲେ ସେଇ ଲୋକକୁ ମୁଁ ନେଇକି ହିରୋ କରେଇବି, ସେଇଟା ହିଁ ଭୁଲ। ସେ କ୍ୟାରେକ୍ଟର ତାକୁ ମ୍ୟାଚିଂ କରୁ କି ନ କରୁ, ତାଙ୍କୁ ଆମେ ନେବା, ସେଇଟା ହିଁ ନନ୍ ପ୍ରଫେସନାଲ୍ ଜିନିଷ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଭିତରେ ପଶିଯାଇଛି, ଯେଉଁଥିପାଇଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଡ଼ିଓ ଆଉ ଭିଜୁଆଲ୍ ଇଣ୍ଡଷ୍ଟ୍ରି ଦୁଇଟାକ ଡାଉନ୍ ହେବାରେ ବସିଛି। ଏଇ ଜିନିଷ ପରିବର୍ତ୍ତନ ହେଲେ ନିହାତି ଭାବରେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ ବୋଲି ମୋର ଆଶା। ବହୁତ ଭଲ କ୍ୱେଶ୍ଚନ୍ ଗୋଟେ ଏଇଟା। ବେଳେବେଳେ ଆମକୁ ବହୁତ କଷ୍ଟ ଲାଗେ ଯେ କି ମୁଁ ଏତେ ଭଲ କଣ୍ଟେଣ୍ଟ କରିଥିଲି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା କି ପହଞ୍ଚି ପାରୁନାହିଁ। ମୁଁ ନିଜେ ପରୀକ୍ଷା କରିବା ପାଇଁ ଗୋଟେ ଜିନିଷ କରିଥିଲି ମୋ ନିଜ ଚ୍ୟାନେଲ୍ ଗୋଟେ, ଧଡ଼କନ ମ୍ୟୁଜିକ୍ ନିଜ ଚ୍ୟାନେଲ୍, ସେଇଟା ୱାନ୍ ଚ୍ୟାନେଲ୍। ମା ବାପାଙ୍କ ଉପରେ ପ୍ରଥମ କଣ୍ଟେଣ୍ଟ ମୋର ଚ୍ୟାନେଲ୍ ଦେଖିବେ, ମା ବାପାଙ୍କ ଉପରେ ମା ଗୀତ ଗୋଟେ, ମା ବାପାଙ୍କ ଗୀତ ଗୋଟେ କରିଛି, 1500 2000 ଭ୍ୟୁଜ୍ ଯାଇଛି। ବହୁତ ଲିରିକ୍ସ ଦେଖିବେ, କମ୍ପୋଜିସନ୍ ଆପଣମାନେ ବି ସର୍ଚ୍ଚ କରି ଦେଖିପାରିବେ, ବହୁତ କମ୍, 1500 2000 ଭ୍ୟୁଜ୍ ହେଲା ପରେ ଏବେ ଧୀରେ ଧୀରେ ବଢ଼ିକି 10-12 ହଜାର ହେଲାଣି। କିନ୍ତୁ ଟୁଙ୍ଗୁରୁ ବଳ ଗୀତ ଗୋଟେ ଜାଣି ଶୁଣି ସେଥିରେ ପକାଇଦେଲି, କିଛି ନାହିଁ ସେଥିରେ, ୱାନ୍ ଡେ 1 ମିଲିୟନ୍। ମୁଁ କାହାକୁ ଏଠି ଦୋଷ ଦେବି? ମୁଁ ଅନୁରୋଧ କରିବି ଗୋଟେ କଳାକାର ହିସାବରେ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ, ଭଲ କଣ୍ଟେଣ୍ଟ ବାଛନ୍ତୁ ଆଉ ଦେଖନ୍ତୁ। ନିହାତି ଭାବରେ ଲୋକମାନେ ମାନେ ଏଇ ଜିନିଷ ହେଲେ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ଯେ ବିଷ୍ଣୁ ଭାଇ, ମୋର ବଡ଼ ଭାଇ ବିଷ୍ଣୁମୋହନ କବି, ମୋ ଲେଖା ସେଇଟା ବିଷ୍ଣୁ ଭାଇ ଗାଇଥିଲେ। ସେଭଳିଆ ଗୀତ ଗାଇବା ପାଇଁ ସାହସ ତ ମୋର ହେଉନି, କିନ୍ତୁ ଦର୍ଶକ ବନ୍ଧୁମାନଙ୍କ ପାଇଁ ମୁଁ ନିହାତି ଭାବରେ ଗାଇବି। ସ୍ୟାଡ଼ ସଙ୍ଗ୍ ବି ଗାଇବାକୁ ଇଚ୍ଛା ନାହିଁ, କିନ୍ତୁ ତଥାପି ଗାଇ ଦେଉଛି। ମୁଁ ମରିଗଲା ପରେ ବୋଧେ ତୁ ପାଇବୁ ମଜା, ଭୁଲିବାର ଅଛି ଯଦି ତୁ ଯା ଭୁଲି ଯା, ମାୟାବିନୀ ପ୍ରେମିକା ତୁ ଥରେ ମାନିଯା। ଇଏ ହେବନି ଆକ୍ଚୁଆଲି ମୋ ଦ୍ୱାରା, ଖାଲି ମିଛରେ ଖାଇଦେଲି। ଆଉ ଯେଉଁଟାକି ବିଷ୍ଣୁମୋହନ କବି ଗାଇଥିଲେ, ମାନେ ତାଙ୍କ ବିଷୟରେ ବା କ'ଣ କହିବି, ସିଏ ଯେଉଁ ପିଚ୍ରେ ଗାଆନ୍ତି ଗୀତ, ଓଡ଼ିଶାରେ ବୋଧେ ଆଉ କୌଣସି ସିଙ୍ଗର ସେଇ ପିଚ୍ରେ ଗାଇବା ପାଇଁ ଡରନ୍ତି। ଆଉ ମୁଁ ଖାଲି ବୃଥା ଚେଷ୍ଟା କରୁଛି, ଆଉ ମାନେ କ୍ଷମା କରିବେ, କାହିଁକିନା ମୁଁ ସିଙ୍ଗର ନୁହେଁ। ଆଉ କ'ଣ କହିବି ତାଙ୍କ ବିଷ୍ଣୁଙ୍କ ବିଷୟରେ ବିଶେଷ କିଛି କହିପାରିବିନି। ଆପଣ ଯେଉଁ କଥା କହିଲେ ବାହାଘରରେ ସେ କହିଥିଲେ ଏ କଥା ଯେ କି ମୋର ନିଜ ଭାଇଠୁ ବି ସେ ଅଧିକ। ଆଉ ଏଇ ଯେଉଁ କଥା କହିଲେ କି ମୁଁ ତାଙ୍କ ଜୀବନ ବଞ୍ଚେଇଥିଲି, ସେଇଟା ତ ମୋ ହାତରେ ନାହିଁ, ଭଗବାନଙ୍କ ଉପରେ। ସେଇଟା ନୁହେଁ, କଥା ହେଉଛି ଆକ୍ଚୁଆଲି କ'ଣ, ଯେତେବେଳେ କୋଭିଡ଼ ସମୟ ଥିଲା, ତ ସେତେବେଳେ ଭାଇ ଭାଉଜ, ପ୍ରୀତି ଭାଉଜ, ଭାଇ ଆଉ ରେହାନ ସମସ୍ତଙ୍କୁ କୋଭିଡ଼ ହେଇଯାଇଥିଲା। ସେ କଟକରେ ରହୁଥିଲେ, ମୁଁ ଭୁବନେଶ୍ୱରରେ ରହୁଥିଲି। ଆଉ ସଡ଼ନ୍ ସେ ମୋତେ ଫୋନ୍ କରି କହିଲେ ରାତି 12ଟା 12:30 ବେଳେ ଯେ ଶୁଭମ, ଏମିତି ଘରେ ସେ କହୁଛନ୍ତି ବାହାର କରିଦେବେ, ଏମିତି ପ୍ରୋବ୍ଲେମ୍, ମାନେ ବାହାରକୁ ଆମେ ଯାଇପାରୁନୁ, ସମସ୍ତଙ୍କ ଦେହ ଖରାପ। ଆଉ ସେଇ ସମୟର ମୋର ଭାଇର କର୍ତ୍ତବ୍ୟ ହିସାବରୁ, ଯେହେତୁ ମୁଁ ନିଜ ଭାଇ ଭଳି ତାଙ୍କୁ ମାନେ ସମ୍ମାନ ଦିଏ, ବଡ଼ ଭାଇ ଭଳି, ମୋର ଯାହା କର୍ତ୍ତବ୍ୟ ମୁଁ କରିଥିଲି, ମୋ ଦ୍ୱାରା ଯାହା ହେଇପାରିଥିଲା ମୁଁ ସେଇଟା କରିଥିଲି। ଆଉ ଜୀବନ ବଞ୍ଚେଇବା ମରିବା ସେଇଟା ଉପରବାଲା ହାତରେ, ସେଇଟା ମୋ ହାତରେ ନୁହେଁ। ସେଇଟା ତାଙ୍କର ବଡ଼ପଣ, ସିଏ କହିଲେ ଷ୍ଟେଜ୍ରେ। ଆଉ କ'ଣ ବା ତାଙ୍କୁ ସେ ବିଷୟରେ କିଛି କହିପାରିବିନି। ଏତିକି କହିବି, ସେ ମୋର ଭାଇ, ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କ ଗୀତ ମାର୍କେଟରେ ଏମିତି ହିଟ୍ ଚାଲିଥାଉ। ମୋର ଗୋଟେ ଗୀତ ଥିଲା ମୋ ସାହାରା ତୁ, ଖାଲି ହୁକ୍ ଲାଇନ୍ଟା ଗାଉଛି। ଭଲ ପାଏ ତତେ ଭଲ ପାଏ ମୋ ସାହାରା ତୁ, ତୋ ବିନା ଏ ଜୀବନରେ କିଛି ଚାହେଁନି ମୁଁ। ଗୀତ ହେଇସାରିଲାଣି, କିନ୍ତୁ ଏବେଠୁ ଡିକ୍ଲେୟାର କରିବିନି। ଦୁଇ ତିନିଟା ଗୀତ ରେଡ଼ି ହେଇସାରିଛି, ସରପ୍ରାଇଜ୍ ଅଛି, ଲୋକମାନେ ନିହାତି ଭାବରେ ଦେଖିବେ। ଦୁଇ ତିନିଟା ଗୀତ ଅଲରେଡ଼ି ରେଡ଼ି ହେଇସାରିଲାଣି। ହଁ, 100% ଆମେ କାମ କରିବୁ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ସହିତ କାମ କରିବୁ, ଅନ୍ୟ କାହା ସହିତ କାମ କରିବୁନି। ଆଜିକା ସମୟରେ ତ ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର ବି ଆସିଲେଣି ଇଣ୍ଡଷ୍ଟ୍ରିକୁ। ସେମାନଙ୍କୁ ଏତିକି କହିବି, ସିଙ୍ଗରମାନଙ୍କୁ, ସେମାନେ ଭଲ ଗାଆନ୍ତୁ, ଗାଉଛନ୍ତି ବି, ଆଉ ବହୁତ ବି ଭଲ ଭଲ ସିଙ୍ଗର ଆସୁଛନ୍ତି, କିନ୍ତୁ ସେମାନେ ଯେଉଁ ନନ୍ ପ୍ରଫେସନାଲ୍ ମ୍ୟୁଜିକ୍ କମ୍ପୋଜରଙ୍କ ହାବୁଡ଼ରେ ପଡ଼ିଯାଇକି ନିଜର କ୍ୟାରିୟର ନଷ୍ଟ କରିଦେଉଛନ୍ତି। ଗୋଟେ କଥା ହେଉଛି, ସମସ୍ତଙ୍କର ଟିମ୍ବର ସବୁ ଗୀତ ଯାଏନି। ଯେମିତି ମୁଁ କହିଲି ଏ ଗୀତ ମୋ ଦ୍ୱାରା ହେବନି, ମୁଁ ପାରିବି ନାହିଁ, ସେମିତି ଯେଉଁ ମ୍ୟୁଜିକ୍ କମ୍ପୋଜର ମାନେ ଅଛନ୍ତି ବା ନୂଆ ନୂଆ କମ୍ପୋଜିସନ୍ ସେମାନେ କରୁଛନ୍ତି, ସେମାନେ ଯେକୌଣସି କମ୍ପୋଜିସନ୍ ଯାହାକୁ ଡାକି ଦେଇ ଦେଉଛନ୍ତି, ସେଇଟା ଭୁଲ। ଆକ୍ଚୁଆଲି ମୋ ଗଳାକୁ କେଉଁଟା ସୁଟ୍ କରୁଛି, ମୋ ଟିମ୍ବରକୁ କେଉଁଟା ସୁଟ୍ କରୁଛି, ମୁଁ ଗାଇବା ଦରକାର। ସେମିତି ସବୁ ସିଙ୍ଗର ମାନେ ଚୁଜି ହୁଅନ୍ତୁ, ମୋ ଭଏସ୍କୁ ଏଇଟା ଭଲ ଲାଗୁଛି, ଏମିତିଆ ଗୀତ ମୁଁ ଗାଇବି, ତ ନିହାତି ଭାବରେ ସେମାନେ ଆଉ ଆଗକୁ ଯିବେ ବୋଲି ମୋର ଆଶା ବିଶ୍ୱାସ। ଆକ୍ଚୁଆଲି ନୂଆ ଯେକୌଣସି ପ୍ରୋଜେକ୍ଟ ଆରମ୍ଭ କରେ, ପ୍ରଥମେ ମୁଁ ଗୋଟେ କନସେପ୍ଟ ତିଆରି କରେ, ଆଉ ସେ କନସେପ୍ଟଟା ଟିକେ ୟୁନିକ୍ ହେବା ଦରକାର ଆଉ ସମସ୍ତଙ୍କୁ ଭଲ ଲାଗୁଥିବା ଦରକାର। ଆଉ ସେ କନସେପ୍ଟକୁ ସବୁବେଳେ ମୁଁ ଘାଣ୍ଟେ ଆଗ, ଯେମିତି କନସେପ୍ଟଟା କେତେ ଭଲ ହେଇପାରିବ, କ'ଣ କରିବ, ତା ଉପରେ ଯେଉଁ ପ୍ରୋଜେକ୍ଟଟା ଟୋଟାଲି ମୁଁ ନିଏ, ସେ ବିଷୟରେ ମୁଁ କହୁଛି। ତ ତାକୁ ସେଇ ଷ୍ଟୋରିକୁ ବେସ୍ କରିକି ମୁଁ ଆଗ ନିଜ ଗୀତ ଲେଖିଦିଏ। ତେଣୁ ସେଇଟା ରୋମାଣ୍ଟିକ୍ ହେଉ କି ସ୍ୟାଡ଼୍ ହେଉ, କେତେ ପ୍ୟାଟର୍ନ, କେମିତିକା ରୋମାଣ୍ଟିକ୍ ହେବ, କ'ଣ ହେବ, ସେ ଅନୁସାରେ ଲେଖାଟା ଲେଖାଯାଏ। ତାପରେ କମ୍ପୋଜିସନ୍କୁ ଆସେ ଯେ ଏମିତି ଏମିତି କମ୍ପୋଜିସନ୍ କଲେ ଲୋକମାନଙ୍କ ପାଖରେ ପହଞ୍ଚିବ, ତାପରେ ଭିଜୁଆଲ୍ କରାଯାଏ। କାହିଁକିନା ଆଗରୁ ମୁଁ ଷ୍ଟୋରି କ୍ରିଏଟ୍ କରିଦେଇଥାଏ, କିନ୍ତୁ କ'ଣ ହେଉଛି, ସମସ୍ତେ ପ୍ରଥମେ ଗୀତ ବହୁତ ଏମିତି ହେଉଛି, ପ୍ରଥମେ ଅଡ଼ିଓ ପଳେଇ ଆସୁଛି, ଭାଇ ଗୀତର ଭିଜୁଆଲ୍ କରିବାର ଅଛି, ଭିଜୁଆଲ୍ କରିବା, ଏମିତି ବହୁତ କଣ୍ଟାକ୍ଟ ଆସୁଛି, ଆମେ ବି କରୁଛୁ, ଯେହେତୁ ଆମ ପ୍ରଫେସନ୍ ସେଇଟା। କିନ୍ତୁ ପ୍ରଥମେ ଆକ୍ଚୁଆଲି କନସେପ୍ଟ ତିଆରି କଲେ, ତାପରେ ଯଦି ଆମେ ଗୀତ ଲେଖିବା ସେ କନସେପ୍ଟକୁ ଫଲୋ କରିକି, ତାପରେ ଅଡ଼ିଓ ତିଆରି କରିବା, ତାପରେ ଭିଡ଼ିଓ କରିବା, ନିହାତି ଲୋକମାନଙ୍କ ପାଖରେ ପହଞ୍ଚିବ। ସେମିତି ମୁଁ ସବୁବେଳେ କରିବାକୁ ଚେଷ୍ଟା କରେ। ମୋର ଗୋଟେ ପ୍ରୋଜେକ୍ଟ ଥିଲା ସେ ବାବୁ ଭାଇ ପ୍ରଡକ୍ସନରେ ସୁନା କଣ୍ଢେଇ। ସେଇଥିରେ ତା 5-6 ଦିନ ଆଗରୁ ମୋର ଗୋଟେ କିଡ଼ନୀ ଷ୍ଟୋନ୍ ଅପରେସନ୍ ହେଇଥିଲା। ଏମିତିକି ଜେଜେ ଷ୍ଟେନ୍, ଆପଣମାନେ ଜାଣିଥିବେ, ଜେଜେ ଷ୍ଟେନ୍ ପୁରା ମୋର ଲାଗିଥିଲା, ମାନେ ପରିସ୍ରା କଲେ ବି ପରିସ୍ରା ବ୍ଲଡ଼ ବାହାରୁଥିଲା। ଯେଉଁ ବିବେକାନନ୍ଦ ହସ୍ପିଟାଲରେ ମୁଁ ଅପରେସନ୍ ହେଇଥିଲି, ତ ଯିଏ ତା'ର MD ଅଛନ୍ତି, ସିଏ ମୋ ସହିତ ବହୁତ ଭଲ କ୍ଲୋଜ୍ ଥିଲେ। ଯେହେତୁ ମୁଁ ମାନେ ବିଲଙ୍ଗସ୍ କରୁଛି ସାଇନ୍ସ, ମୋ ଷ୍ଟ୍ରିମ୍ ଥିଲା, ତ ମୁଁ ସେ ବିଷୟରେ ନଲେଜ୍ କିଛି ମୋର ଅଛି। ତ ସେଥିପାଇଁ ସିଏ ମୋତେ ଲୁଚେଇଥିଲେ, କହିଲେ ତୁମର ଜେଜେ ଷ୍ଟେନ୍ ଲାଗିନି, ସବୁ ଜିନିଷ ଠିକ୍ଠାକ୍ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଖୁସି ହେଇଥିଲି, କାହିଁକିନା ଜେଜେ ଷ୍ଟେନ୍ ରିମୁଭ୍ କରିବା ବହୁତ ବହୁତ କ୍ରିଟିକାଲ୍ ଜିନିଷ ଗୋଟେ, ତ ସେଇଟା ମୁଁ ଜାଣିଛି। ତ ସେଥିପାଇଁ ମୁଁ କାଳେ ଡରିଯିବି ବୋଲି ସେ ମୋତେ ଲୁଚେଇଥିଲେ ଜିନିଷଟାକୁ। କିନ୍ତୁ ଯେତେବେଳେ 3-4 ଦିନ ଗଲା, ମୋତେ ପୁରା ସୁସ୍ଥ ଲାଗିଲା। ମୁଁ ସୁଟିଂ କରିବା ପାଇଁ ପଳେଇ ଆସିଲି। ସୁନା କଣ୍ଢେଇ ଯେଉଁଟା ବଡ଼ ହିଟ୍ ଥିଲା ବାବୁ ଭାଇଙ୍କ ପ୍ରଡକ୍ସନରେ, ମାନେ ବହୁତ ନାଁ କମେଇଥିଲା। ସେଇ ଗୀତରୁ ଅନଟ୍ୟାଲେଣ୍ଟେଡ଼ ଗାୟକ ଲୋକ ଆହୁରି ପପୁଲାରିଟି ସେ ପାଇଲେ, ବାବୁ ଭାଇ ପ୍ରଡକ୍ସନର ପପୁଲାରିଟି ଆସିଲା, ଜିତୁ ଭାଇ ବି ପପୁଲାରିଟି ସେଇଠୁ ପାଇଗଲେ। ସେତେବେଳେ ସେଇ ଗୀତଟିକୁ ଯେତେବେଳେ ଡିରେକ୍ସନ୍ ଦେବାକୁ ମୁଁ ଗଲି ସୁଟିଂ ସେଟ୍କୁ, ମୁଁ ତ ସୁସ୍ଥ ଅଛି ବୋଲି ଭାବିକି ସୁଟିଂ ସେଟ୍କୁ ଗଲି, ଦୁଇ ତିନିଟା ଟେକ୍ ନେଇଛି, ତାପରେ ମୁଁ ଆଉ ଚାଲି ବି ପାରିଲିନି। ମୁଁ ଯାଇକିନା ପରିସ୍ରା ଗଲା ବେଳକୁ ବ୍ଲଡ଼ ବାହାରିଲା ଟୋଟାଲି। କିନ୍ତୁ ବହୁତ କଷ୍ଟ ହେଇଛି ମୋତେ ସେଇ ସୁଟିଂ, 2 ଦିନ ସୁଟିଂ ହେଇଛି ବହୁତ କଷ୍ଟରେ, ମାନେ ମୁଁ ପାଣି ବି ପିଇବାକୁ ଡର ଲାଗୁଥିଲା ମୋତେ, ପାଣି ପିଇବିନି କାହିଁକିନା ଟିକେ ପରିସ୍ରା ଗଲେ ବ୍ଲଡ଼ ବାହାରୁଥିଲା। ତ ସେଇଠି ମୁଁ ଫୋନ୍ କରିକି ତାଙ୍କୁ ପଚାରିଲି, ସେ ଯିଏ ଅଛନ୍ତି ବିବେକାନନ୍ଦ ହସ୍ପିଟାଲ MD, ଯେ ମୋର ଏମିତି ବ୍ଲଡ଼ ବାହାରୁଛି କ'ଣ ପାଇଁ? ସେ ମୋତେ କହିଲେ, ତୁମେ କେଉଁଠି ଅଛ କି? ମୁଁ କହିଲି, ମୁଁ ସୁଟିଂ ସେଟ୍ ଟାଇମ୍ ସୁଟିଂ ଅଛି। କହିଲେ, 10-15 ଦିନ ରେଷ୍ଟ ନେବା କଥା। ମୁଁ କହିଲି, ମୁଁ ତ ରେଷ୍ଟ କାହିଁକି, ମୋତେ ସୁସ୍ଥ ଲାଗିଲା, ମୁଁ ପଳେଇ ଆସିଲି। କିନ୍ତୁ ସେ କହିଲେ, ଆକ୍ଚୁଆଲି ଜେଜେ ଷ୍ଟେନ୍ ଅଛି, ତୁମେ ଡରିଯିବ ବୋଲି ମୁଁ କହିନଥିଲି। ତ ଏଇସବୁ ଜିନିଷ ଥିଲା। କିନ୍ତୁ ଫାଇନାଲି ଏତେ କଷ୍ଟ କରିକି ସେ ଗୀତଟିକୁ ସୁଟିଂ କରିଥିଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ଇତିହାସ ସେଇଟା। ଆଜି ପର୍ଯ୍ୟନ୍ତ କୌଣସି ସିନେମା, କୌଣସି ହିରୋର ବି ୱାନ୍ ଡେ 1 ମିଲିୟନ୍ ଯାଇନଥିଲା ତା ଟିଜର୍। ଇଏ ହେଉଛି ଓଡ଼ିଶାର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ଯିଏକି ପ୍ରଥମ ଟିଜର୍ ବି ୱାନ୍ ଡେ 1 ମିଲିୟନ୍, ପ୍ରଥମ ଭିଜୁଆଲ୍ ବି ୱାନ୍ ଡେ 1 ମିଲିୟନ୍, ପ୍ରଥମ ଲିରିକାଲ୍ ଭିଡ଼ିଓ ବି ୱାନ୍ ଡେ 1 ମିଲିୟନ୍। ଆଉ ତେଣୁ ନିହାତି ଭାବରେ ଦର୍ଶକ ବନ୍ଧୁମାନଙ୍କ ପାଖରେ ମୁଁ ସବୁବେଳେ ଋଣୀ, ଯିଏକି ମୋ କଣ୍ଟେଣ୍ଟକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ କଥା ହେଉଛି, ସେଇ ଗୀତର ଇତିହାସ ତ ବହୁତ ଅଛି। ଜିତୁ ଭାଇଙ୍କର ଏଣ୍ଟ୍ରି ସେଇଠି କେମିତି ହେଇଥିଲା, କ'ଣ ଏଟା ଲୋକମାନେ ଜାଣିଛନ୍ତି ଅଲରେଡ଼ି।
ଆଉ ଏତିକି ମୁଁ କହିବି, ଆମେ କଷ୍ଟ କେବେ ବୃଥା ଯାଏ ନାହିଁ। ଆମେ ଯଦି ପରିଶ୍ରମ କିଛି କରିବା, ତାର ରେଜଲ୍ଟ ଆଜି ନହେଲେ କାଲି ନିହାତି ଭାବରେ ମିଳିବ। ଯାହା ରେଜଲ୍ଟ ବି ଲୋକମାନେ ଭଲ ପାଇବା ଦେଇକି ମୁଁ ପାଇଥିଲି। ସେ ଭଲ ପାଇବା ପାଇଁ ହିଁ ମୁଁ ଧୀରେ ଧୀରେ ବହୁତ କାମ ବି ପାଇଛି, କାମ କରିଛି, ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଗୋଟେ ଭଲ କ୍ୱେଶ୍ଚନ୍ ଉଦିତଙ୍କ ବିଷୟରେ, ଅନଟ୍ୟାଲେଣ୍ଟେଡ଼ ଗାଏ, ସାନ ଭାଇ ଜଣେ ମୋର। ଲୋକମାନେ କାହାକୁ କେତେ ଜଣ ତାକୁ ଘୃଣା କରନ୍ତି, କେତେ ଜଣ ତାକୁ ଭଲ ପାଆନ୍ତି। ମୁଁ ସବୁବେଳେ ଦେଖେ ସବୁ ଖରାପ ଭିତରେ ବି ଭଲ ଜିନିଷଟାକୁ। ତେଣୁ ତାଙ୍କ ଭିତରେ ବହୁତ ଭଲ ଜିନିଷ ଅଛି। ଯେତେବେଳେ ସିଏ ତ ଏବେ ତ ବହୁତ ସାରା କାମ କଲେଣି, କିନ୍ତୁ ସେତେବେଳେ ସେ ନୂଆ ଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କରିଥିଲେ। ତେଣୁ ଆଜିକାଲି ନୂଆ ପିଢ଼ିର କଳାକାର ଯେଉଁମାନେ ପ୍ରଥମେ କ୍ୟାମେରା ଫେସ୍ କରୁଛନ୍ତି, ବହୁତ କ୍ରିଟିକାଲ୍ ହୁଏ। ତାଙ୍କୁ ବୁଝେଇ ବୁଝେଇ ମାନେ ବହୁତ ଟେନସନ୍। ଯେଉଁ ଜିନିଷଟା ଗୋଟେ ଟେକ୍ରେ ହେବା ଦରକାର, ସେ 7ଟା, 8ଟା, 10ଟା, 15 ଟେକ୍ ନିଅନ୍ତି। କିନ୍ତୁ ସିଏ ବେଶୀ ଟେକ୍ ନେଉନଥିଲେ, ମାନେ ଦୁଇ ତିନିଟା ଟେକ୍ରେ କ୍ଲିଅର୍ ହେଇଯାଉଥିଲା। ସେଥିପାଇଁ ଖୁସି ଲାଗୁଥିଲା ଯେ ନୂଆ ହେଇକି ବି କୋଅପରେଟ୍ କରୁଛନ୍ତି, ଭଲ ଇଚ୍ଛା ଅଛି ଯେ ଶିଖିବା ପାଇଁ। ତାଙ୍କ ସାଙ୍ଗରେ ବି ଆକ୍ଟିଂ କଲେ ଶ୍ରାବଣୀ, ଯିଏକି ଆପଣମାନେ ଜାଣିଥିବେ, ଗୋଟେ ସିରିଏଲ୍ ବି ସେ ଲିଡ଼୍ରେ ବି ଆକ୍ଟିଂ କରୁଛନ୍ତି। ତାଙ୍କର ବି ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ସେଇଟା ଥିଲା। ତାଙ୍କୁ ବି ଭଲ କ୍ଲିକ୍ ଦେଇଥିଲା ସେ ମ୍ୟୁଜିକ୍ ଭିଡ଼ିଓଟି। ତେଣୁ ସିଏ ଯେହେତୁ ଶ୍ରାବଣୀ ପୁରୁଣା ଥିଲେ, କିନ୍ତୁ ଇଏ ନୂଆ। ଏମିତିକି ଶ୍ରାବଣୀକୁ ମୁଁ ଜଣେଇ ନଥିଲି କି ଯେ କାହା ସହିତ ଆକ୍ଟିଂ କରିବ, କାହିଁକିନା ତାଙ୍କର ଯେତେବେଳେ ରେପୁଟେସନ୍ ଯେହେତୁ ଗୋଟେ ଖରାପ ଥିଲା, ମୁଁ କହିନଥିଲି। ସେ କହିଲେ, "ଭାଇ, ମୁଁ ଆକ୍ଟିଂ କିଏ କରିବେ, ହିରୋ କିଏ?" ମୁଁ କହିଲି, "କାହିଁ ଟେନସନ୍ ହେଉଛି, ପଳେଇ ଆସେ, କାମ କରିଛି।" ତାଙ୍କ ବାପା ବି ବହୁତ କୋଅପରେଟ୍ କରିଥିଲେ। ଆସିଲା ପରେ ଶ୍ରାବଣୀ ମୋତେ କହିଲା, "ଭାଇ, ମୋତେ କହିଥିଲେ ମୁଁ ଆକ୍ଟିଂ କରିଥାନ୍ତି, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ।" ଆଉ ସିଏ ବି ଭଲ କୋଅପରେଟ୍ କରିଥିଲେ। ସିଏ ପୁରୁଣାକୁ ଇଏ ନୂଆ। ବାବୁ ଭାଇଙ୍କ ପ୍ରଡକ୍ସନ୍ କାମ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଫାଇନାଲି ବହୁତ ଭଲ ହେଇଥିଲା। ଆଉ ଧୀରେ ଧୀରେ ମୁଁ ଏତିକି କହିବି, ସେ ଭଲ କାମ ଏବେ କରୁଛନ୍ତି। ଆଉ ଭଗବାନ କରନ୍ତୁ ଉଦିତ ଆହୁରି ଆଗକୁ ଯାଆନ୍ତୁ। ବଲିଉଡ଼ ଛାଡ଼ିକି ବଲିଉଡ଼ କଲେ ବି ଆହୁରି ଖୁସି ହେବା। ମୁଁ ତ କେବେ କାହାକୁ ଭାବିନି ମୋର ଫ୍ୟାନ୍ସ ବୋଲି। ସମସ୍ତଙ୍କୁ ଭାବେ ମୋର ସପୋର୍ଟର, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି। ସମସ୍ତଙ୍କୁ କହିବି, ଆଗରୁ ମୋତେ ଭଲ ପାଇବା ଦେଉଥିଲେ, ଏବେ ସାଙ୍ଗରେ ସହଧର୍ମିଣୀ ଆସିଗଲେଣି। ଦୁଇ ଜଣଙ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଶା କରିବି ଆପଣଙ୍କର ଯେତିକି ବି ଆଶା ଅଛି, ଆପଣମାନେ ଆମଠୁ ଆଶା କରୁଛନ୍ତି ଏମିତି ଭିଜୁଆଲ୍ ଦେଖିବେ, ନିହାତି ଭାବରେ ତାଠୁ ଅଧିକ ଆଶା ଆପଣମାନଙ୍କର ପୂରଣ କରିବି ବୋଲି ମୋର ଆଶା ବିଶ୍ୱାସ। ଆକ୍ଚୁଆଲି ଦୁଇ ଜଣଙ୍କର ରାଶି ସମାନ, ନକ୍ଷତ୍ର ଗୋତ୍ର ସବୁ ସମାନ। ଗୋତ୍ର ଏବେ ସମାନ ହେଇଛି ବାହାଘର ହେଲା ପରେ। ଦୁଇ ଜଣଙ୍କର ଧନୁରାଶି, ଦୁଇ ଜଣଙ୍କର ଗୋଟେ ଗଣ, ସବୁ ସମାନ। ତେଣୁ ପ୍ରାୟ ପସନ୍ଦ ନାପସନ୍ଦ ସବୁ ସମାନ ପ୍ରାୟ।
ବହୁତ ଖୁସି ଥିଲି। ନାଇଁ, ଘରେ ସବୁ ରାଜି ଥିଲେ। ସେ ଜମା ରାଗନ୍ତିନି। ମୁଁ ଯେତେ ବି କିଛି କହିଲେ ସେ ମୋତେ ମନେଇ ନିଅନ୍ତି ସବୁ କଥାରେ। ତ ସେଇ ଗୁଣଟା ବହୁତ ଭଲ ଲାଗେ। ମୁଁ ତ ଆଜି ଯାଏ କିଛି କରିକି ତାଙ୍କୁ ଦେଇନି ସେମିତି। ସେଇଟା ଆମେ ସବୁ ମିଶିକି କରିଥିଲୁ, ହେଲେ ମୋ ହାତ ବି ଥିଲା ତା ଦେହରେ। ଆଳୁ ପରଟାଟା ୟାଙ୍କୁ ବହୁତ ପସନ୍ଦ ଲାଗେ ମୋ ହାତରୁ। ବଣ୍ଡିଙ୍ଗ ସମସ୍ତେ ମୋ ସହ ଭଲସେ ମିଶୁଛନ୍ତି। ବହୁତ ଭଲ ବଣ୍ଡିଙ୍ଗ ଆମ ଭିତରେ ଅଛି। ଆମେ ଧାମରା ମନ୍ଦିର ଯାଇଥିଲୁ, ତାପରେ ସେକେଣ୍ଡ ଟାଇମ୍ ପୁରୀ।
ଆକ୍ଚୁଆଲି ଯେଉଁ ଯାଆନ୍ତି ଅଷ୍ଟମଙ୍ଗଳାରେ ବୁଲିବା ପାଇଁ, ମୁଁ ତ ବୁଲିବା ପାଇଁ ଯାଇଥିଲୁ ତାଙ୍କ ଘରକୁ। ସେକେଣ୍ଡ ଟାଇମ୍ ପାଇଁ, ସରି, ଥାର୍ଡ଼ ଟାଇମ୍ ପାଇଁ ଯାଇଥିଲି। ପ୍ରଥମ ଥର ପାଇଁ ଦେଖିବାକୁ ଯାଇଥିଲି, ସେକେଣ୍ଡ ଟାଇମ୍ ବାହା ହେବାକୁ ଆଣିବାକୁ ଯେଉଁ ଯାଇଥିଲି, ଥାର୍ଡ଼ ଟାଇମ୍ ପାଇଁ ବୁଲିବାକୁ ଯାଇଥିଲୁ। ସବୁଠୁ ନିଆରା ଥିଲା ବି, ତିନିଟା ଯାକ ସବୁଠୁ ନିଆରା ଥିଲା। କିନ୍ତୁ ଲାଷ୍ଟ ଟାଇମ୍ଟା ଯେଉଁ ଯାଇଥିଲୁ, ଡାଇନିଂ ଟେବୁଲଟା ପୁରା ଫୁଲ୍ ହେଇଯାଇଥିଲା। ଡାଇନିଂ ଟେବୁଲ୍ ପୁରା ଫୁଲ୍ ହେଇଯାଇଥିଲା ଖାଇବାରେ, କିଛି ଆଉ ବାକି ନଥିଲା। ଆଉ ସ୍ୱାଗତ ବି ଜବରଦସ୍ତ ସ୍ୱାଗତ ଗୋଟେ ହେଇଥିଲା, ସିନେମା ଏଣ୍ଟ୍ରି କଲା ଭଳିଆ ହେଇଥିଲା। ଯଦି ଆଗରୁ ଜାଣିଥାନ୍ତି ଏତେ ସୁନ୍ଦର କରିବା, ମାନେ ଏଣ୍ଟ୍ରି, ମାନେ welcome କରିବେ ବୋଲି, ମୁଁ କ୍ୟାମେରାମ୍ୟାନ୍ ନେଇକି ଯାଇଥାନ୍ତି ଏପଟୁ। ଆଉ କ'ଣ କହିବି, ସମସ୍ତେ ତାଙ୍କ ଘରେ ବହୁତ ଭଲ ଆଉ ଭଲ କୋଅପରେଟିଭ୍। ଆଉ ତାଙ୍କ ଘର ଲୋକ ମାନେ ପ୍ରଥମ ଦିନରୁ ହିଁ, ମୁଁ ଯେବେ ପ୍ରଥମ ଦେଖିବାକୁ ଯାଇଥିଲି, ମାନେ ମୁଁ ତ ମା, ଶାଶୁ ମା ଯେଉଁ କହୁଛନ୍ତି, ମୁଁ ତ ସମସ୍ତଙ୍କୁ ମା ଡାକେ। ପ୍ରଥମ ଦିନ ସେ କହିଲେ, "ଆମେ ଶାଶୁ ମା ନୁହଁ, ଆମେ ସବୁ ତୁମର ସାଙ୍ଗ।" ମାନେ ତାଙ୍କର ବାବା ପାଞ୍ଚ ଭାଇ ସବୁ ମିଶିକି, ପୁରା ସମସ୍ତେ ମିଶିକି, ଯେଉଁ ବାବା ମା ସବୁ ମିଶିକି ସମସ୍ତେ ଯେଉଁ ଯେମିତି ଭାବରେ ଗୋଟେ ପରିବାର ମିଶିକି, ଆଜିକା ସମୟରେ ଏତେ ଏତେ ବଡ଼ ପରିବାର ମିଶିକି ସାଙ୍ଗରେ ରହିବାର, ଏତେ ଖୁସି ମନେଇବାର ମୁଁ କେବେ ଦେଖିନଥିଲି। ସେଇଟା ବି ବହୁତ ଖୁସି ଲାଗିଲା ଆଉ ତାଙ୍କ ପରିବାର ସହିତ ମିଶିକି। ଆଉ ସେଇଟା ଗୋଟେ ଅଦ୍ଭୁତ। ଯେ ତିନିଥର ଯାକ ଯାଇଛି, ତିନିଥର ଯାକ ବହୁତ ଅଦ୍ଭୁତ ଆନନ୍ଦ ସେଇଠି। ଶାଳୀ ଗୋଟେ ଛୁଆଟେ ଅଛି, ଚୁଇଁଟେ। ଆଉ ଆକ୍ଚୁଆଲି ରିଏଲିଟି ମୁଁ କହୁଛି, ଆଜିକାଲି ସବୁ ଭିଣେଇ ମାନେ ଶାଳୀଙ୍କ ସାଙ୍ଗରେ ଲାଗନ୍ତି, ଶାଳୀ ଭିଣେଇ, ଶାଳୀ ଭିଣେଇ। ମୋର ଟିକେ ମେଣ୍ଟାଲିଟି ଅଲଗା। ଶାଳୀ ବୋଲି ମୁଁ ତ ଭାବେନି, ଭଉଣୀ ବୋଲି ଭାବେ ମୁଁ। ଆଉ ସାନ କୁନି କୁନି ପିଲାଟେ, ସେ ବହୁତ ମଜା କରେ। ମାନେ ଡରେ ମୋତେ ଫୋନ୍ କରିକି "ଶୁଭମ ଭାଇ" କହିଦେବ, ମୁଁ ହାଲୋ କଲା ପରେ ତାପରେ ସିଆଡ଼େ କଥା ହେବ, ଆଉ କଥା ହେଇପାରିବନି। ସେ ଲାଜ ବହୁତ କରେ। ଏଥର ଯାଇଥିଲେ ସାଙ୍ଗରେ ଭଲ ବୁଲିଛି, ଆଉ ସାଙ୍ଗରେ ଯୁଆଡ଼େ ଗଲି ବୁଲିବା ପାଇଁ, ଯେଉଁ ପାଖରେ ବୁଲେଇବାକୁ ନିଅନ୍ତି, ସାଙ୍ଗରେ ଯାଇଛି ବୁଲିବା ପାଇଁ। ଆଉ ସାନ ପିଲାଟେ। ଆଉ ମାଉସୀ ଝିଅ, ପିଇସି ଝିଅ ବହୁତ ଅଛନ୍ତି, ସେମାନେ ଡରିକି ମୋ ସହିତ କଥା ହେବାକୁ ସାହସ କରୁନାହାନ୍ତି। ସେଇ ଆମ କୁନି, ସିଏ ଆମର ଡଗୁ, ଡଗୁ ୟାଙ୍କର ଫେଭରାଇଟ୍ ନେମ୍, ତାଙ୍କ ନାଁ ଡଗୁ, କିନ୍ତୁ ଅରିଜିନାଲ୍ ନାଁଟା ପରି। ପରି ନା ପରି, କିନ୍ତୁ ଇଏ ଗେହ୍ଲାରେ ଡଗୁ ବୋଲି ଡାକନ୍ତି। ଆଉ କ'ଣ ଦେଇଥିଲି ସେଇଟା କହିବାନି, ଏଇଟା ମୋର ପର୍ସନାଲ୍ ଜିନିଷ। ଯାହା ବି ହଉ, ଆମ କର୍ତ୍ତବ୍ୟ ଅନୁସାରେ ଦେଇଛୁ, ଖୁସି କରେଇଛୁ। ଆଉ
ଫାଷ୍ଟ ତ ଘରେ ସମସ୍ତେ ଖୁସି ଥିଲେ ଦେଖିକି, କାହିଁକି ପିଲା ବହୁତ ଭଲ, ସେଥିପାଇଁ ତ ବାବା ମାନେ ସବୁ ରାଜି ଥିଲେ। ତାପରେ ସାଙ୍ଗମାନେ ବି ସବୁ ଭଲ କହିଥିଲେ, କି ଖରାପ କହିନାହାନ୍ତି ସେମିତି। ସବୁ କହିଲେ କି ଆମେ ଫଟୋ ଉଠେଇବୁ, ଆମକୁ ଡାକିବୁ। ସମସ୍ତଙ୍କୁ ଡାକିଛି, ହେଲେ କିଛି ପ୍ରୋବ୍ଲେମ୍ ପାଇଁ ଆସିପାରୁନାହାନ୍ତି ବହୁତ ସାଙ୍ଗ। ବହୁତ ଭଲ ସେ, ବହୁତ ମିସିଂ ମୋ ସହ ଫାଷ୍ଟ ଦିନରୁ ହିଁ ସେ ମିଶି ଯାଇଥିଲେ।
କିଏ କିଏ?
ସିନୁ ଦେଇ। ହଁ, ମୋତେ ଛାଡ଼ି ନଥିଲେ ସେ ଫାଷ୍ଟ।
ତାପରେ ଦେଲ ଆଣିକି ସାଙ୍ଗେ ସାଙ୍ଗେ?
ହଁ, ଦିଆ ହେଇଥିଲା, ଭାଇ ଆଣିକି ଦେଇଥିଲେ।
ମନେ ନେଇ ଆକ୍ଚୁଆଲି ତାଙ୍କରି ସେ ମୁଣ୍ଡ ତଳକୁ କରି କାନ୍ଦୁଥିଲେ ପାଖରେ, ସେଇଠି କାନ୍ଦ ବନ୍ଦ ହେଇନଥିଲା। ଆଉ କହିଲେ ହଁ ଅଛି ବୋଲି, ତାପରେ ଛଡ଼ା ହେଇଥିଲା।
ସେ ମୋତେ କେବେ ଭାଉଜ ଭାବନ୍ତିନି, ସେ ସବୁବେଳେ କୁହନ୍ତି କି ମୋ ଭଉଣୀ ଆଉ ମୁଁ ତମ ଭାଇ ବୋଲି। ତାଙ୍କର ମୋର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ। ଫ୍ୟାମିଲି ତ ସବୁ ବହୁତ ଭଲ, ବହୁତ ମିସିଂ ମୋ ସହ ଫାଷ୍ଟ ଦିନରୁ ହିଁ ମିଶି ଯାଇଥିଲେ। ସେମାନେ ବି ବହୁତ ଖୁସି ଆଉ ମୁଁ ବି ବହୁତ ଖୁସି ଏମିତି ଫ୍ୟାମିଲି ପାଇକି।
ଆଉ ସେ ମୋତେ ସବୁବେଳେ କହୁଛନ୍ତି, ମୋତେ ଲାଗୁଛି ମୁଁ ବାହା ହେଇନି, ମୋତେ ଲାଗୁଛି ମାମୁଁ ଘରୁ ମାଉସୀ ଘରୁ ବୁଲିବାକୁ ଆସି, ବୁଲିବାକୁ ପୁଣି ବୁଲି ସାରି ପୁଣି ଫେରିକି ପଳେଇବି। ସେମାନେ ସାନ ଭାଇ ସାନ ଭଉଣୀ ଭଳିଆ। ମାନେ ଅନିଲ ସୋନି ହୁଅନ୍ତୁ ବା ଆଶୁ ପୂଜା ଯେଉଁ ପଚାରିଲେ, ଏମାନେ ହୁଅନ୍ତୁ, ଏମାନେ ମାନେ ସେମାନଙ୍କୁ ଏମାନେ ମୋର ଭାଇ ବୋଲି ମାନନ୍ତି ମୋତେ, ତୁ ବଡ଼ ଭାଇ ବୋଲି ସମ୍ମାନ ଦିଅନ୍ତି ଚାରିଜଣ ଯାକ। ଆଉ ମୁଁ ୟାଙ୍କୁ ଭାଇ ବୋଲି ଡାକେ ଆଉ ସେମାନଙ୍କୁ ଭଉଣୀ ବୋଲି କୁହେ। ସେମାନେ ମଜାରେ କୁହନ୍ତି, ଆମେ ଭାଇମାନେ ତ, ସେମାନେ ତ ଭାଇ, ସେ ଭଉଣୀମାନେ ତ ଆମେ ଭିଣେଇ ହେବୁ, ଭାଇ କନଉଳିଆ ଖାଇବ ଦେଖିବ ତାକୁ। ମୁଁ ଏମିତି ସବୁବେଳେ ମଜା କରେ ତାଙ୍କ ସହିତ। କିନ୍ତୁ ସେ ଚାରିଜଣଙ୍କ ସହିତ ବଣ୍ଡିଙ୍ଗ ଗୋଟେ ବହୁତ ଭଲ। ଆଉ ବାହାଘରରେ ବି ସେମାନେ ପ୍ରେଜେଣ୍ଟ ଥିଲେ ଆଉ ରିସେପସନ୍ରେ ବି ପ୍ରେଜେଣ୍ଟ ଥିଲେ। ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ 23 ତାରିଖ ଦିନ ବାହାଘର, 26ରେ ରିସେପସନ୍ ଥିଲା, ଗୋଟେ ଟାଇଟ୍ ଡେଟ୍ ଥିଲା, ମ୍ୟାକ୍ସିମମ୍ ବାହାଘର ସେଇ ସମୟରେ ଥିଲା। ଆଉ ଏମାନେ ଭୁବନେଶ୍ୱରରୁ ଭଦ୍ରକ, ଭଦ୍ରକରୁ ପୁଣି ଆଉ ଗୋଟେ ବାହାଘର ଆଟେଣ୍ଡ କରିକି କେନ୍ଦ୍ରାପଡ଼ାରେ ପୁଣି ଯାଇ ସେମାନେ ପହଞ୍ଚିଥିଲେ ରିସେପସନ୍ରେ। ସମୟ ବି ତାଙ୍କ ପାଖରେ ବହୁତ କମ୍ ଥିଲା, କିନ୍ତୁ ଯାଇକିନା ପହଞ୍ଚିଥିଲେ। ତାପରେ ସବୁ ଆର୍ଟିଷ୍ଟ ମାନେ ପ୍ରାୟ କଟକ ଭୁବନେଶ୍ୱରରେ ମ୍ୟାରେଜ୍ କରନ୍ତି, କିନ୍ତୁ ମୁଁ ଜାଣି ଶୁଣିକିନା ଗାଁରେ ମ୍ୟାରେଜ୍ କରିଥିଲି। ତାପରେ ବି ବହୁତ ସାରା ଆର୍ଟିଷ୍ଟ ମାନେ ଯାଇଥିଲେ, ଯେମିତି ପୀୟୁଷ ଭାଇ, ପୀୟୁଷ ତ୍ରିପାଠୀ ହୁଅନ୍ତୁ। ପୀୟୁଷ ଭାଇଙ୍କ ସହିତ ତାଙ୍କର ବି ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ମୋ ଡିରେକ୍ସନରେ। ଆଉ ସେ ତ ଅଲଗା ତ ବହୁତ ପପୁଲାର ଅଛନ୍ତି। ତୋତେ ମୁଁ ଧୀରେ ଧୀରେ ପରେ କରିସାରିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି 1 ମିଲିୟନ୍ ପ୍ଲସ୍ ଭ୍ୟୁଜ୍। ପ୍ରଥମ କଣ୍ଟେଣ୍ଟ, ପ୍ରଥମ ଚ୍ୟାନେଲ୍ ସେଇଟା ଥିଲା। ଆଉ ଯେଉଁଟାକି ତାର 2 ବର୍ଷ ପରେ ସେଇଟା ରିଲିଜ୍ ହେଇଥିଲା, 2 ବର୍ଷ 3 ବର୍ଷ ପରେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ହେଇଯାଇଥିଲା। ତାପରେ ମୁଁ ବେଙ୍ଗଲୋର ଯାଇଥିଲି ମୋର କମ୍ପାନୀ କାମ ପାଇଁ, ସେଠି ରହିଗଲି। ତାଙ୍କ ଟାଇମ୍ ମୋ ଟାଇମ୍ ଆଉ ହେଇପାରିଲାନି ଭଏସ୍ ଡବିଂ ପାଇଁ। ସେ ଯାତ୍ରାରେ ବିଜି ରହିଲେ। ତାପରେ ସେ ଗୋଟେ ଯେଉଁ ସୋସିଆଲ୍ ମିଡ଼ିଆ ଭିତରେ ଛନ୍ଦି ହେଇ ପଡ଼ିଲେ, ତାଙ୍କର ଯେଉଁ ଚାଲିଲା ବାଦ ବିବାଦ ଭିତରେ, ତ ତାଙ୍କ ଟାଇମ୍ ମୋ ଟାଇମ୍ ହେଇପାରିଲାନି। ତ କିନ୍ତୁ ଫାଇନାଲ୍ ବି ରିଲିଜ୍ ହେଲା 3 ବର୍ଷ ପରେ ବି ସେ 1 ମିଲିୟନ୍ କ୍ରସ୍ କରିଛି ସେ ଭ୍ୟୁଜ୍ଟି, ଭିଡ଼ିଓଟି। ତ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ କିନ୍ତୁ ସେଇଟା ତାଙ୍କ ସହିତ ମୋର ଥିଲା। ସେ ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଇଥିଲା ସେବେଠୁ। ଆଉ ତାପରେ ପ୍ରାୟ ଟାଇମ୍ ଦେଖା ହୁଅନ୍ତି, କଥା ହୁଅନ୍ତି। ମୋ ଦ୍ୱାରା ବି ଯେଉଁ ମ୍ୟୁଜିକ୍ ଭିଡ଼ିଓ ମୋ ପାଖକୁ ଆସେ, ମୁଁ ବି ତାଙ୍କୁ ରିଫର୍ ବି ବହୁତ ମ୍ୟୁଜିକ୍ ଭିଡ଼ିଓଜ୍ କରିଛି। ତେଣୁ ଗୋଟେ ଭଲ ବଣ୍ଡିଙ୍ଗ ତାଙ୍କ ସହିତ। ଆଉ ଗୋଟେ ଖୁସିର କଥା ହେଉଛି, ବହୁତ କାମ ଥାଇକି ବି ସେ ଏତେ ବିଜି ସେଡ୍ୟୁଲ୍ ଭିତରେ ବି ସମୟ ବାହାର କରିକି ମୋ ପାଖରେ ଯାଇକିନା ପହଞ୍ଚିଥିଲେ। ଆଉ ସେଥିପାଇଁ ତାଙ୍କ ନିକଟରେ ମୁଁ ସବୁବେଳେ କୃତଜ୍ଞ। ବିଷ୍ଣୁ ଭାଇ ବି ଯାଇଥିଲେ, ଜିତୁ ଭାଇ, ଜିତୁ ସିଙ୍ଗର, ସେ ବି ଷ୍ଟାର୍ଟିଂରୁ ଆରମ୍ଭରୁ ଶେଷ ପୁରା ଥିଲେ। ଆଉ ଅନିଲ ସୋନି, ଏମାନେ ସବୁ ପ୍ରାୟ ଥିଲେ। ଆକ୍ଚୁଆଲି ଡିରେକ୍ସନ୍ ଦେଇଥିଲି ତାଙ୍କର ହ୍ୟୁମାନ୍ ସାର୍ଙ୍କର ପ୍ରଥମ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟା ବଲିଉଡ଼ ମ୍ୟୁଜିକ୍ ଭିଡ଼ିଓ, ଇଏ ବାରିଶ କେ ରାତେ। ଚନ୍ଦନ ଆକ୍ଟିଂ କରିଥିଲେ ସେଥିରେ, ଯେବେ ସିରିଏଲ୍ କରୁଛନ୍ତି, ହିରୋ କ୍ୟାରେକ୍ଟର କରୁଛନ୍ତି, ସିଏ ସେଥିରେ ଆକ୍ଟିଂ କରିଥିଲେ। ଆଉ ସମ୍ରାଟ ମ୍ୟୁଜିକ୍ରେ ସେଇଟା ରିଲିଜ୍ ହେଇଥିଲା। ଆଉ କଣ୍ଟେଣ୍ଟଟି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ବି ସର୍ଚ୍ଚ କରି ଦେଖିପାରିବେ, ଇଏ ବାରିଶ କେ ରାତେ। ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି, ଓଡ଼ିଆ ଟେକ୍ନିସିଆନ୍ ଆଉ ଓଡ଼ିଆ ଏଡ଼ିଟର୍, ସବୁ ଓଡ଼ିଆଙ୍କୁ ନେଇ କରାହେଇଛି। ଓଡ଼ିଆ ଲିରିସିଷ୍ଟ ଆଉ ଓଡ଼ିଆ ସିଙ୍ଗର ହେଉଛନ୍ତି ହ୍ୟୁମାନ୍ ସାଗର। ଆଉ ହ୍ୟୁମାନ୍ ସାର୍ ଗାଇଥିଲେ। ତ ଗୀତଟି ଶୁଣିବେ ବି ଆପଣଙ୍କୁ ଫିଲ୍ ହେବନି ଯେ ୟାକୁ ହ୍ୟୁମାନ୍ ସାର୍ ଗାଇଛନ୍ତି, ପୁରା ଅରିଜିତ ସିଂ ଫିଲ୍ ସେଥିରେ ଆସିବ। କାହିଁକିନା ଯେହେତୁ ସେ ଅରିଜିତଙ୍କ ଟିମ୍ବର ଟିକେ ତାଙ୍କୁ ଲାଗେ ତାଙ୍କ ଭଏସ୍ରେ, ତ ସେମିତି ସେ ପାଟର୍ନ ସେ ଗାଇଥିଲେ। ଆଉ ଅବିନାଶ ଦାସ ବୋଧେ ତାକୁ, ଅବିନାଶ ଯିଏ କମ୍ପୋଜର୍ ଥିଲେ। ଆଉ ଭିଜୁଆଲଟି ବହୁତ ଭଲ ବି ହେଇଥିଲା, ତା ପାଇଁ ବି ବହୁତ ଆଡ଼େ ମୋତେ ଆୱାର୍ଡ଼ ବି ମିଳିଛି। ଆଉ ମୁଁ ବହୁତ ଖୁସି ଯେ କି ହ୍ୟୁମାନ୍ ସାଗର ତ ଆଜି ସିନା ନାହାନ୍ତି, ସେଥିପାଇଁ ବହୁତ ଦୁଃଖିତ, କିନ୍ତୁ ମୁଁ ପ୍ରଥମେ ବହୁତ ଖୁସି ହେବି କି ତାଙ୍କର ପ୍ରଥମ ହିନ୍ଦୀ ଗୀତର ଡିରେକ୍ସନ୍ ମୁଁ ଦେଇଥିଲି। ମୁଁ ତ ଏତିକି କହିବି, ଆଗରୁ ଏକା ଥିଲେ, ଏବେ 2 ଜଣ ହେଇଗଲେ, ଏଇଟା ବି କହିସାରିଛି, ଆପଣମାନେ ଦେଖୁଛନ୍ତି। ଆଉ ସୋସିଆଲ୍ ମିଡ଼ିଆରେ ବି ବହୁତ ସାରା ଭଲ ପାଇବା ମିଳୁଛି। ଇନଷ୍ଟାଗ୍ରାମରେ ଫାଷ୍ଟ କଣ୍ଟେଣ୍ଟ 1.6 ମିଲିୟନ୍ ଗଲାଣି ଭ୍ୟୁଜ୍, ଆଉ ଗୋଟେ ବି ପଡ଼ୁଛି। ଲୋକମାନଙ୍କୁ ସମସ୍ତଙ୍କୁ, ପବ୍ଲିକମାନଙ୍କୁ ରିକ୍ୱେଷ୍ଟ କରିବି, ମୋତେ ଭଲ ପାଉଥିବା ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ଆଗକୁ ଯାଉଥିବା ମ୍ୟୁଜିକ୍ ଭିଡ଼ିଓ ବି ଆଉ ବହୁତ ଆସୁଛି ଆଗକୁ, ସମସ୍ତେ ଭଲ ପାଇବା ଦିଅନ୍ତୁ, କୋଅପରେଟ୍ କରନ୍ତୁ, ଆମ ଯୋଡ଼ିକୁ ଭଲ ପାଇବା ଦିଅନ୍ତୁ। ନିହାତି ଭାବରେ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଭେଟିଦେବୁ। ଆଉ ଆମ କଣ୍ଟେଣ୍ଟରେ ଏତିକି କହିବି, କେବଳ ଏଣ୍ଟରଟେନମେଣ୍ଟ ନାହିଁ, ସେଥିରେ କିଛି ଶିକ୍ଷଣୀୟ ଜିନିଷ ବି ମିଳିବ, ଯେଉଁଟାକି ନିଜ ଲାଇଫ୍ରେ ତାକୁ ୟୁଟିଲାଇଜ୍ କଲେ ଆମ ସମସ୍ତଙ୍କ ଲାଇଫ୍, ମାନେ ସମସ୍ତଙ୍କ ଲାଇଫ୍ ପାଇଁ ନିହାତି ଆବଶ୍ୟକ ହେବ ୟୁଟିଲାଇଜ୍ କଲେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମ କଣ୍ଟେଣ୍ଟକୁ ସପୋର୍ଟ କରି ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଜଗନ୍ନାଥଙ୍କ ଭଜନ ଗୋଟେ କରିଥିଲି, ଯେଉଁ ଆହାରେ ମୋ କଳା ଠାକୁର, ଯେଉଁଥିରେ କି ଅଶ୍ରୁମୋଚନ ସାର୍ ଆକ୍ଟିଂ କରିଥିଲେ, ଲିଜେଣ୍ଡ ଆକ୍ଟର। ମୋର ସୌଭାଗ୍ୟ, ମୋ ନିର୍ଦ୍ଦେଶନାରେ ସେ କାମ କରିଛନ୍ତି। ସିଏ ଜଣେ ଏତେ ବଡ଼ ଡାଇରେକ୍ଟର, ଆଉ ମାନେ ତାଙ୍କ ଆଗରେ ତ କଥା କହିବା ପାଇଁ ମୋର କ୍ଷମତା ନାହିଁ। ତଥାପି ମୁଁ କାମ କରୁଛି, ସେଥିପାଇଁ ମୁଁ ଗର୍ବିତ। ସେଇ ଗୀତରୁ ପଦଟିଏ ଖାଲି ଗାଇବି। ଖୋଲିଯିବ ମୋ ପାଇଁ ତୋ ମୁକ୍ତି ଦୁଆର, ଆହାରେ ମୋ କଳା ଠାକୁର, ଆହାରେ ମୋ କଳା ଠାକୁର, ଆହାରେ ମୋ କଳା ଠାକୁର, ଆହାରେ ମୋ କଳା ଠାକୁର। ଯେବେ ମିଶିଯାଏ ତୋ ସାଥେ ନଜର, କିଛି କିଛି ହୁଏ ଛାତି ତଳେ ମୋର।